ହେ ରାଜନ, ମୋହର ପରମେଶ୍ୱର, ମୁଁ ତୁମ୍ଭର ପ୍ରତିଷ୍ଠା କରିବି। ମୁଁ ସର୍ବଦା ତୁମ୍ଭ ନାମର ଧନ୍ୟବାଦ କରିବି। ପ୍ରତିଦିନ ମୁଁ ତୁମ୍ଭର ଧନ୍ୟବାଦ କରିବି, ପୁଣି ସଦା ସର୍ବଦା ମୁଁ ତୁମ୍ଭର ନାମର ପ୍ରଶଂସା କରିବି। ସଦାପ୍ରଭୁ ମହାନ ଓ ଅତ୍ୟନ୍ତ ପ୍ରଶଂସନୀୟ, ପୁଣି ତାହାଙ୍କର ମାହାତ୍ମ୍ୟ ଅନୁସନ୍ଧେୟ। ଆସନ୍ତୁ, ଆମମାନେ ସଦାପ୍ରଭୁ ପରମେଶ୍ୱରଙ୍କର ବଳବନ୍ତ ହସ୍ତ ତଳେ ଆପଣାକୁ ନତନମ୍ର କରି ପ୍ରାର୍ଥନା ମଧ୍ୟକୁ ଯିବା। ମଙ୍ଗଳମୟ ପିତା, ଆମେ ତୁମର ଧନ୍ୟବାଦ କରୁଛୁ, ତୁମରି ପ୍ରଶଂସା କରୁଛୁ, ତୁମରି ମହିମା କରୁଛୁ ପ୍ରଭୁ। ତୁମର ବିବିଧ ଦୟା ସକାଶେ ଆମେ ବିନଷ୍ଟ ହୋଇନାହୁଁ। ପ୍ରତ୍ୟେକ ପ୍ରଭାତରେ ତୁମ ଦୟା କରୁଣା ଆମମାନଙ୍କ ପ୍ରତି ନୂତନୀକୃତ ହଉଛି ପ୍ରଭୁ। ଧନ୍ୟବାଦ କରୁଛୁ। ଏଇ ବର୍ଷର ପ୍ରଥମ ମାସର ଦ୍ୱିତୀୟ ବିଜୟ ଦିନରେ ଏବଂ ବିଶେଷ କରି ପ୍ରଥମ ବିଜୟ ଦିବସରେ ପ୍ରଭୁ, ତୁମେ ଆମମାନଙ୍କୁ ବିଭିନ୍ନ ପରିବେଶରୁ, ବିଭିନ୍ନ ପରିସ୍ଥିତିରୁ ତୁମେ ପୃଥକୀକୃତ କରି ପ୍ରଭୁ, ଆଜି ଜୁମ୍ ମାଧ୍ୟମରେ ଏକ ମନ, ଏକ ବିଶ୍ୱାସ, ଏକ ଆତ୍ମାରେ ତୁମରି ସେଇ ପବିତ୍ର ସିଂହାସନ ନିକଟରେ ଉବୁଡ଼ ହେଇ ତୁମକୁ ପ୍ରଣାମ କରିବା ପାଇଁ ଆମମାନଙ୍କୁ ଯେଉଁ ଅନୁଗ୍ରହ ଦେଇଛ, ଧନ୍ୟବାଦ କରୁଛୁ ପ୍ରଭୁ। ହଁ ପ୍ରଭୁ, ଯଦି ତ ଗିର୍ଜାଘର ଖୋଲା ହେଇପାରିଲା ନାହିଁ, କିନ୍ତୁ ପ୍ରଭୁ, ତୁମେ ଆମମାନଙ୍କୁ ତୁମ ସାନ୍ନିଧ୍ୟକୁ ଆସିବା ପାଇଁ ତୁମେ ଆମମାନଙ୍କ ନିମନ୍ତେ ଏକ ସୁନ୍ଦର ପଥ ପ୍ରସ୍ତୁତ କରିଛ, ସେଥିପାଇଁ ଆମେ ତୁମର ଧନ୍ୟବାଦ କରୁଛୁ। ହଁ ପ୍ରଭୁ, ଏଇ ସମୟରେ ପ୍ରାର୍ଥନା କରୁଛୁ ପ୍ରଭୁ। ପ୍ରଭୁ, ଯେଉଁମାନେ ଏଇ କନେକ୍ଟିଭିଟି ମଧ୍ୟକୁ ଆସୁଅଛନ୍ତି ପ୍ରଭୁ, ଯେଉଁମାନେ ପ୍ରଭୁ ପରିସ୍ଥିତି ମଧ୍ୟରେ ରହି ଆଜି ଏଇ ସେବା କାର୍ଯ୍ୟ ମଧ୍ୟକୁ ଆସିପାରି ନାହାନ୍ତି, ଅସୁସ୍ଥତା ମଧ୍ୟରେ ଅଛନ୍ତି, ବିଭିନ୍ନ ଚାପ ମଧ୍ୟରେ ଅଛନ୍ତି ପ୍ରଭୁ, ଆମେ ସେମାନଙ୍କ ନିମନ୍ତେ ମଧ୍ୟ ପ୍ରାର୍ଥନା କରୁଛୁ ପ୍ରଭୁ। ତୁମେ ଅନୁଗ୍ରହ ଦିଅ ଯେପରିକି ନିରୂପିତ ସମୟରେ ପ୍ରଭୁ ସେ କନେକ୍ଟିଭିଟି ପାଇ ଲୋକମାନେ ଏ ଉପାସନା ମଧ୍ୟରେ କୁ ଆସିବାକୁ ପାରିବେ ଏବଂ ଯେଉଁମାନେ ପ୍ରଭୁ ଆଜି ଆସିପାରୁନାହାନ୍ତି, ସେମାନଙ୍କୁ ମଧ୍ୟ ଅନୁଗ୍ରହ କର ପ୍ରଭୁ, ଯେପରିକି ଆଗାମୀ ଦିନରେ ସେମାନେ ମଣ୍ଡଳୀର ଉପାସନା ସହିତ ସଂଯୁକ୍ତ ହେବାକୁ ପାରିବେ। ପ୍ରଭୁ, ଏତେବେଳେ ଆଜି ଦିନର ଏଇ ସେବା କାର୍ଯ୍ୟର ପ୍ରତ୍ୟେକଟି ସମୟକୁ ତୁମରି ହାତରେ ତୋଳି ଧରୁଛୁ ପ୍ରଭୁ। ତୁମେ ଏଇ ସେବା କାର୍ଯ୍ୟ ତୁମେ ହିଁ ପରିଚାଳିତ କର ପ୍ରଭୁ। ପ୍ରଭୁ, ତୁମର ଆତ୍ମାଙ୍କର ଅଭିଷେକ ଦିଅ ପ୍ରଭୁ। ପ୍ରତ୍ୟେକ ଆମେ ଯେ ଯେଉଁ ସ୍ଥାନରେ ଅଛୁ, ସେଇ ସ୍ଥାନର ପରିବେଶକୁ ତୁମର ଅନୁଗ୍ରହ ଆଶୀର୍ବାଦ ଦିଅ ପ୍ରଭୁ। ସେ ସ୍ଥାନରେ ତୁମର ଶାନ୍ତି ବର୍ତ୍ତୁ ପ୍ରଭୁ। ତୁମେ ଆମମାନଙ୍କୁ ପ୍ରତ୍ୟେକଙ୍କୁ ଏକ ସ୍ଥିର ଚିତ୍ତ ଦିଅ ପ୍ରଭୁ ବୋଲି ଆମମାନେ ବିଶେଷ ଭାବରେ ପ୍ରାର୍ଥନା କରୁଛୁ ପ୍ରଭୁ। ତୁମେ ଆମ ପ୍ରତ୍ୟେକ ଜଣଙ୍କର ସହବର୍ତ୍ତୀ ହୁଅ ପ୍ରଭୁ। ଆମମାନେ ଯେତେବେଳେ ଆଜି ତୁମର ସ୍ତୁତି ବନ୍ଦନା କରିବୁ ପ୍ରଭୁ, ତାହା ଆମମାନଙ୍କର ହୃଦୟର ସ୍ତୁତି ବନ୍ଦନା ହଉ ବୋଲି ପ୍ରାର୍ଥନା କରୁଛୁ ପ୍ରଭୁ। ପ୍ରଭୁ, ଆମେ ଯେତେବେଳେ ଉତ୍ତର ପ୍ରତ୍ୟୁତ୍ତର କରିବୁ, ତାହାର ସତ୍ୟତାକୁ ନିଜସ୍ୱ କରିବାକୁ ପାରିବୁ, ସେଇ ଅନୁଗ୍ରହ ତୁମେ ଆମମାନଙ୍କୁ ଦିଅ ବୋଲି ଆମମାନେ ପ୍ରାର୍ଥନା କରୁଛୁ ପ୍ରଭୁ। ଯୋଉ ଦାନ, ଦଶମାଂଶ, ମାନତ ପ୍ରଭୁ ନେଇ ଆମେ ପ୍ରାର୍ଥନା ସହିତ ଆଜି ମଣ୍ଡଳୀକୁ ଆସିଛୁ ପ୍ରଭୁ, ତାହା ତୁମ ନିକଟରେ ଗ୍ରାହ୍ୟ ହଉ ବୋଲି ନିବେଦନ କରୁଛୁ ପ୍ରଭୁ। ଏତେବେଳେ ଯୋଉ ମଧ୍ୟସ୍ଥିତାର ପ୍ରାର୍ଥନା କରିବୁ ପ୍ରଭୁ, ଆମମାନେ ତ ଜାଣିନାହୁଁ ଆମମାନଙ୍କୁ କଣ ପ୍ରାର୍ଥନା କରିବା ପାଇଁ ହୁଏ ପ୍ରଭୁ। ତୁମ ଆତ୍ମାଙ୍କର ଅଭିଷେକରେ ଶକ୍ତିଯୁକ୍ତ କର ପ୍ରଭୁ ବୋଲି ପ୍ରାର୍ଥନା କରୁଛୁ ପ୍ରଭୁ। ତୁମେ ଆମମାନଙ୍କ ଅନ୍ତରେ ସେ ଅକଥନୀୟ ଆର୍ତ୍ତନାଦ କର ବୋଲି ତୁମ ନିକଟରେ ନିବେଦନ କରୁଛୁ। ହଁ ପ୍ରଭୁ, ମଣ୍ଡଳୀର ପାଳକଙ୍କୁ ତୁମେ ଆଜି ବିଶେଷ ଭାବରେ ଆଶୀର୍ବାଦ କର ପ୍ରଭୁ। ସେ ଆଜି ଆମମାନଙ୍କ ନିମନ୍ତେ ଯୋଉ ବାକ୍ୟ ନେଇ ଆସିଛନ୍ତି ପ୍ରଭୁ, ତୁମେ ତାଙ୍କ ଅନ୍ତରେ ଯୋଉ ବାକ୍ୟ ଦେଇଛ, ତାହାକୁ ପରିବେଷଣ କରିବା ପାଇଁ ପ୍ରଭୁ ଉର୍ଦ୍ଧ୍ୱରୁ ତୁମେ ତାଙ୍କ ଉପରେ ତୁମର ପବିତ୍ର ଆତ୍ମାଙ୍କର ଅବଗାହନ ଦେବା ସହିତ ଆମମାନଙ୍କୁ ମଧ୍ୟ ବୁଝିବା ପାଇଁ ତୁମେ ଅନୁଗ୍ରହ ଦିଅ ବୋଲି ପ୍ରାର୍ଥନା କରୁଛୁ ପ୍ରଭୁ। ଏଇ ମଣ୍ଡଳୀର ସେବା କାର୍ଯ୍ୟର ପ୍ରତ୍ୟେକଟି ସମୟକୁ ତୁମରି ହାତରେ ତୋଳି ଧରୁଛୁ ପ୍ରଭୁ। ବିଶେଷ କରି ପ୍ରଭୁ, ପ୍ରତ୍ୟେକଟି କନେକ୍ଟିଭିଟି ନିମନ୍ତେ ମଧ୍ୟ ତୁମର ଧନ୍ୟବାଦ କରୁଛି ଏବଂ ପ୍ରଭୁ ପ୍ରାର୍ଥନା କରୁଛି ଯେପରି ଏଇ ମୂଳରୁ ଶେଷ ପର୍ଯ୍ୟନ୍ତ ପ୍ରତ୍ୟେକ ପ୍ରଭୁ ଏଇ କନେକ୍ଟିଭିଟି ମାଧ୍ୟମରେ ପ୍ରଭୁ ଯୋଡ଼ି ହେଇ ରହିବାକୁ ପାରିବେ ପ୍ରଭୁ। ଏଇ କନେକ୍ଟିଭିଟି ଦେବାରେ ଯୋଉ ଭାଇ ସାହାଯ୍ୟ କରିଅଛନ୍ତି, ତାଙ୍କୁ ମଧ୍ୟ ତୁମେ ବିଶେଷ ଭାବରେ ଆଶୀର୍ବାଦ କର ବୋଲି ପ୍ରାର୍ଥନା କରେ ପ୍ରଭୁ। ସେବା କାର୍ଯ୍ୟର ଅବଶିଷ୍ଟ ସମୟକୁ ନିଜ ନିଜକୁ ତୁମରି ହାତରେ ଦେଇ ପ୍ରାର୍ଥନା ତୁମ ପ୍ରିୟ ପୁତ୍ର ପ୍ରଭୁ ଯୀଶୁଙ୍କ ନାମରେ ମାଗିଲି, ଆମେନ୍। ଏତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମଧୁମୟ ନାମରେ ମୁଁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ମୋର ଖ୍ରୀଷ୍ଟୀୟ ପ୍ରେମ ନମସ୍କାର ଜଣାଇବା ସହିତ ଆଜିର ଏଇ ମାଣ୍ଡଳିକ ରବିବାସରୀୟ ଉପାସନା ମଧ୍ୟକୁ ସ୍ୱାଗତ କରୁଛି ଏବଂ ଗତକାଲି ଯେଉଁମାନେକୁ ଆମେ ମାଣ୍ଡଳିକ ଭାବରେ ନବବର୍ଷର ଅଭିନନ୍ଦନ ଶୁଭେଚ୍ଛା ଜଣାଇ ପାରିନୁ, ପ୍ରତ୍ୟେକଙ୍କୁ ପୁନର୍ବାର ମୁଁ।
ମୁଁ ମୋର ଏ ନବବର୍ଷର ଖ୍ରୀଷ୍ଟୀୟ ପ୍ରେମ ନମସ୍କାର ସହିତ ଶୁଭେଚ୍ଛା ଅଭିନନ୍ଦନ ମଧ୍ୟ ନବବର୍ଷ ଜଣାଉଛୁ ଏବଂ ଏହା ଆପଣମାନଙ୍କ ନିମନ୍ତେ ମଙ୍ଗଳ, ଆଶୀର୍ବାଦ, ଅନୁଗ୍ରହର ବର୍ଷ ହଉ ବୋଲି ଆମମାନେ ବିଶେଷ ଭାବରେ ପ୍ରାର୍ଥନା କରୁଛୁ। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ଯେପରିକି ମଣ୍ଡଳୀ ଆଗାମୀ ଦିନରେ ତାଙ୍କର ଗୌରବ ନିମନ୍ତେ ବ୍ୟବହୃତ ହେବାକୁ ପାରିବ ଏବଂ ସେ ତାହା ଦ୍ୱାରା ଆମର ପ୍ରତ୍ୟେକଟି ମଣ୍ଡଳୀର ଉପାସକ ଉପାସିକା ମାନେ ଆଶୀର୍ବାଦ ପ୍ରାପ୍ତ ହେବାକୁ ପାରିବେ। ଆସନ୍ତୁ, ଏହି ସମୟରେ ଆମମାନେ ପ୍ରାରମ୍ଭିକ ସଙ୍ଗୀତ ଗାଇବା। ଆମମାନଙ୍କ ମଧ୍ୟରେ ଭଉଣୀ ସ୍ୱାଗତିକା ଓ ତାଙ୍କ ପରିବାର, ତାଙ୍କ ପିଲାମାନେ, ରିୟା, ଏ ସମସ୍ତେ ଅଛନ୍ତି। ସେମାନେ ଆମମାନଙ୍କୁ ଗୋଟିଏ ଗୀତରେ ଆଗେଇ ନେବେ। ସେ ଗୀତଟି ଆପଣମାନଙ୍କ ନିକଟରେ ମୁଁ ପଠେଇ ଦେଇଛି ଗତକାଲି। କେତେ ଖୋଜି ଖୋଜି ପାଇଛି ମୁଁ ପ୍ରିୟ ଯୀଶୁଙ୍କୁ ମୋର, ଏଇ ଗୀତଟି ସେମାନେ ଯେତେବେଳେ ଗାଇବେ, ଆମମାନେ ମ୍ୟୁଟ କରି ସେମାନଙ୍କ ସହିତ ମଧ୍ୟ ନିଜ ସ୍ଥାନରେ ଗାଇବା। ଆଉ ତାହା ଆପଣମାନଙ୍କ ସୁବିଧା ନିମନ୍ତେ ହ୍ୱାଟ୍ସଆପରେ ଆପଣମାନେ ଖୋଲନ୍ତୁ, ଓଡ଼ିଆ ବାପ୍ଟିଷ୍ଟ ଚର୍ଚ୍ଚରେ ସେ ଗୀତଟି ଲେଖା ହୋଇଛି। ତେଣୁ ଏଇ ସମୟରେ ମୁଁ ଅନୁରୋଧ କରିବି, ସ୍ୱାଗତିକା ଭଉଣୀ ଆଉ ରିୟା ଗୀତଟିକୁ ଆରମ୍ଭ କରିବେ, ଗାଇବେ। ରିୟା।
ସମସ୍ତଙ୍କୁ ନମସ୍କାର। Praise the Lord.
Praise the Lord.
କେତେ ଖୋଜି ଖୋଜି ପାଇଛି ମୁଁ ପ୍ରିୟ ଯୀଶୁଙ୍କୁ ମୋର। କେତେ ଖୋଜି ଖୋଜି ପାଇଛି ମୁଁ ପ୍ରିୟ ଯୀଶୁଙ୍କୁ ମୋର। ଆଉ ନାହିଁ ଭୟ ଦୁନିଆକୁ ମୋର, ହୋଇଛି ମୁଁ ସେ ଯୀଶୁଙ୍କର। ଆଉ ନାହିଁ ଭୟ ଦୁନିଆକୁ ମୋର, ହୋଇଛି ମୁଁ ସେ ଯୀଶୁଙ୍କର। କେତେ ଖୋଜି ଖୋଜି ପାଇଛି ମୁଁ ପ୍ରିୟ ଯୀଶୁଙ୍କୁ ମୋର। କେତେ ଖୋଜି ଖୋଜି ପାଇଛି ମୁଁ ପ୍ରିୟ ଯୀଶୁଙ୍କୁ ମୋର। ହୃଦୟ ତାଙ୍କୁ ଥରେ ଡାକିଲେ ଆସନ୍ତି ସଦା ମୋର ପାଶରେ। ପାଶେ ଆସି ପୁଣି ମନ କଥା ଜାଣି ଶୁଣନ୍ତି ଦୁଃଖ ମୋରି। ହୃଦୟ ତାଙ୍କୁ ଥରେ ଡାକିଲେ ଆସନ୍ତି ସଦା ମୋର ପାଶରେ। ପାଶେ ଆସି ପୁଣି ମନ କଥା ଜାଣି ଶୁଣନ୍ତି ଦୁଃଖ ମୋରି, ଶୁଣନ୍ତି ଦୁଃଖ ମୋହରି। ଆଉ ନାହିଁ ଭୟ ଦୁନିଆକୁ ମୋର, ହୋଇଛି ମୁଁ ସେ ଯୀଶୁଙ୍କର। ଆଉ ନାହିଁ ଭୟ ଦୁନିଆକୁ ମୋର, ହୋଇଛି ମୁଁ ସେ ଯୀଶୁଙ୍କର। କେତେ ଖୋଜି ଖୋଜି ପାଇଛି ମୁଁ ପ୍ରିୟ ଯୀଶୁଙ୍କୁ ମୋର। କେତେ ଖୋଜି ଖୋଜି ପାଇଛି ମୁଁ ପ୍ରିୟ ଯୀଶୁଙ୍କୁ ମୋର। ସେ କେବଳ ମୋର ଈଶ୍ୱର, କରୁଣା ଦୟା ସବୁ ତାଙ୍କର। ହାତ ଧରି ତାଙ୍କ ବାଟ ଚାଲୁଥିଲେ ସଙ୍କଟ ହେବ ମୋ ଦୂର। ସେ କେବଳ ମୋର ଈଶ୍ୱର, କରୁଣା ଦୟା ସବୁ ତାଙ୍କର। ହାତ ଧରି ତାଙ୍କ ବାଟ ଚାଲୁଥିଲେ ସଙ୍କଟ ହେବ ମୋ ଦୂର, ସଙ୍କଟ ହେବ ମୋ ଦୂର। ଆଉ ନାହିଁ ଭୟ ଦୁନିଆକୁ ମୋର, ମୁଁ ସେ ଯୀଶୁଙ୍କର, ଆଉ ନାହିଁ ଭୟ ଦୁନିଆକୁ ମୋର। ହୋଇଛି ମୁଁ ସେ ଯୀଶୁଙ୍କର, କେତେ ଖୋଜି ଖୋଜି ପାଇଛି ମୁଁ ପ୍ରିୟ ଯୀଶୁଙ୍କୁ ମୋର। କେତେ ଖୋଜି ଖୋଜି ପାଇଛି ମୁଁ ପ୍ରିୟ ଯୀଶୁଙ୍କୁ ମୋର। ଧନ୍ୟବାଦ।
ଏହି ସମୟରେ ଆମେମାନେ ଉତ୍ତର ପ୍ରତ୍ୟୁତ୍ତର କରିବା। ଆଜିର ଉତ୍ତର ପ୍ରତ୍ୟୁତ୍ତର ନିମନ୍ତେ ଯୋଉ ଶାସ୍ତ୍ରାଂଶ ମନୋନୀତ କରାଯାଇଛି, ତାହା ଆପଣମାନେ ପାଇବେ ଗୀତ ସଂହିତା ତାର 119 ପର୍ବ 9 ପଦରୁ 16 ପଦର ଶେଷ ପର୍ଯ୍ୟନ୍ତ। ଗୀତ ସଂହିତା 119 ପର୍ବ 9 ପଦରୁ 16 ପଦର ଶେଷ ପର୍ଯ୍ୟନ୍ତ। 9 ପଦଟି ମୁଁ ପାଠ କରିବି, 10 ପଦ ମଣ୍ଡଳୀ ପାଠ କରିବେ। ଆଉ ଏହିପରି ଭାବରେ ଆମମାନେ ପ୍ରଥମ ପଦଟି ମୁଁ ପାଠ କରିବି, ଦ୍ୱିତୀୟ ପଦଟି ମଣ୍ଡଳୀ ପାଠ କରିବେ, ଏବଂ ଶେଷ ପଦଟି ଅର୍ଥାତ୍ 16 ପଦଟି ଆମମାନେ ସମ୍ମିଳିତ ଭାବରେ ଏକତ୍ର ପାଠ କରିବା। ଗୀତ ସଂହିତା 119 ପର୍ବ 9 ପଦରୁ 16 ପଦକୁ ଆଜି ଆମମାନେ ଉତ୍ତର ପ୍ରତ୍ୟୁତ୍ତର ରୂପେ ପାଠ କରିବା। ଗୀତ ସଂହିତା 119 9 ପଦ। ଯୁବା ମନୁଷ୍ୟ କି ପ୍ରକାର ଆପଣା ପଥ ପରିଷ୍କାର କରିବ? ତୁମ୍ଭ ବାକ୍ୟ ଅନୁଯାୟୀ ତହିଁ ବିଷୟରେ ସାବଧାନ ହେଲେ କରିବ।
ମୁଁ ସର୍ବାନ୍ତଃକରଣରେ ତୁମ୍ଭକୁ ଖୋଜି
ସର୍ବାନ୍ତଃକରଣରେ ତୁମକୁ ଖୋଜିଅଛି, ମତେ ତୁମ ଆଜ୍ଞା ପଥରୁ ଭ୍ରମିବାକୁ ଦିଅ ନାହିଁ।
ମୁଁ ଯେପରି ତୁମ୍ଭ ବିରୁଦ୍ଧରେ ପାପ ନ କରେ, ଏଥିପାଇଁ ମୁଁ ଆପଣା ହୃଦୟ ମଧ୍ୟରେ ତୁମ୍ଭ ବାକ୍ୟକୁ ସଞ୍ଚୟ କରି ରଖିଅଛି।
ହେ ସଦାପ୍ରଭୁ, ତୁମେ ଧନ୍ୟ, ତୁମର ବିଧି ସବୁ ମତେ ଶିଖାଅ।
ମୁଁ ତୁମ୍ଭ ମୁଖ ନିର୍ଗତ ଶାସନ ସକଳ ଆପଣା ଓଷ୍ଠାଧରରେ ବର୍ଣ୍ଣନା କରିଅଛି।
ଯେପରି ସମୁଦାୟ ଧନରେ, ସେପରି ମୁଁ
ଯେପରି ପ୍ରମାଣ ବାକ୍ୟରୂପ ପଥରେ ଆମୋଦ କରିଅଛି।
ମୁଁ ତୁମ୍ଭର ବିଧାନ ସବୁ ଧ୍ୟାନ କରିବି, ତୁମ୍ଭର ପଥ ପ୍ରତି ଦୃଷ୍ଟି ରଖିବି। 16 ପଦଟି ଆମେ ଏକତ୍ର ପାଠ କରିବା। ମୁଁ ତୁମ୍ଭ ବିଧି ସବୁରେ ଆନନ୍ଦ କରିବି, ତୁମ୍ଭ ବାକ୍ୟ ପାଶରିବି ନାହିଁ। ଆମେନ୍। ଏଇ ସମୟ ହଉଛି ମଣ୍ଡଳୀର ସାକ୍ଷ୍ୟର ସମୟ। ଆଉ ପ୍ରଭୁ ଆମମାନଙ୍କ ଜୀବନରେ ଗତ ଦିନ ମାନଙ୍କରେ ଅନେକ ଆଶ୍ଚର୍ଯ୍ୟ ମହତ୍କର୍ମ କରିଅଛନ୍ତି, ଆଉ ତାହା ଆମମାନେ ସାକ୍ଷ୍ୟ ରୂପେ ମଣ୍ଡଳୀ ନିକଟରେ ପ୍ରକାଶ କରିବା। ଆଉ ବିଶେଷ କରି ଆଜି ଆମମାନଙ୍କ ମଧ୍ୟରେ ସ୍ମିତା ଭଉଣୀ ଅଛନ୍ତି, ତାଙ୍କର ଆଜି ଜନ୍ମଦିନ। ତ ମାଣ୍ଡଳିକ ଭାବରେ ମୁଁ ତାଙ୍କୁ ଜନ୍ମଦିନର ଶୁଭେଚ୍ଛା ଏବଂ ଆଶୀର୍ବାଦ ଜଣାଉଛି। ଆଉ ପ୍ରଭୁ ତାଙ୍କୁ ବିଶେଷ ଭାବରେ ଏଇ ଦିନରେ ଆଶୀର୍ବାଦ କରନ୍ତୁ। ଆହୁରି ହୁଏତ ଅନେକଙ୍କର ଜନ୍ମଦିନ, ବିବାହ ବାର୍ଷିକୀ ଆଜି ଥିବ। ପ୍ରଭୁଙ୍କର ଗୌରବ ହଉ, ପ୍ରତ୍ୟେକଙ୍କ ଜୀବନରେ ଏକ ନୂତନ ଦିନ, ନୂତନ ବର୍ଷ ଲେଖିଥିବା ହେତୁ। ଆଉ ଯୋଉମାନଙ୍କ ନାମ ନାହିଁ, ସେମାନଙ୍କୁ ମଧ୍ୟ ମାଣ୍ଡଳିକ ଭାବରେ ଆମେ ଆପଣଙ୍କୁ ମାଣ୍ଡଳିକ ଶୁଭେଚ୍ଛା, ଅଭିନନ୍ଦନ ଏବଂ ଆଶୀର୍ବାଦ ମଧ୍ୟ ଜଣାଉଛୁ। ଆସନ୍ତୁ, ଏହା ଅନ୍ୟାନ୍ୟ ସାକ୍ଷ୍ୟ ଦେଇ ଆପଣମାନେ ଈଶ୍ୱରଙ୍କୁ ଗୌରବାନ୍ୱିତ କରନ୍ତୁ।
ଧନ୍ୟବାଦ ଦିଏ। ମୁଁ ଇତିଶ୍ରୀ ସାହାଣୀ କହୁଛି। ଗତ 30 ତାରିଖ ଦିନ ପ୍ରଭୁଙ୍କର ଅନୁଗ୍ରହ ଆମମାନଙ୍କ ପରିବାରରେ ପ୍ରଭୁ କରିଛନ୍ତି। 30 ତାରିଖ ଦିନ ଯେତେବେଳେ ମୋର ସ୍ୱାମୀ ଯାଇଥିଲେ ପ୍ରେୟାର ପାଇଁ, ଆଉ ସେ ସମୟରେ ମୁଁ, ମୋ ପୁଅ, ଶାଶୁଙ୍କୁ ନେଇକି ପାରିବାରିକ ଗିର୍ଜା ପରେ ମୁଁ ସେ ରୁମକୁ ପଳେଇଲା ପରେ ହଠାତ୍ ଗୋଟେ ଶୁଣିଲି। ଆଉ ଯେତେବେଳେ ମୁଁ ଯାହା ଦେଖେ, ମୋ ଶାଶୁ ପଡି ଯାଇଛନ୍ତି ଚେୟାରରେ। ମୁଁ ପୁରା ବ୍ୟତିବ୍ୟସ୍ତ ହେଇପଡ଼ିଲି, କାରଣ ବର୍ତ୍ତମାନ ଯୋଉ ପରିସ୍ଥିତି ମଧ୍ୟ ଦେଇ ସେ ଯାଉଅଛନ୍ତି, ପଡିଗଲେ ଯେ ତାହା କେତେ ଭୟାନକ ଆମମାନଙ୍କ ପାଇଁ। ଆଉ ଯେତେବେଳେ ମୁଁ ତାଙ୍କୁ ଉଠେଇକି ଗୋଟେ ହାତରେ ଧରିଥାଏ, କାରଣ ମୁଁ ଏକଲା ତ ଉଠେଇ ପାରିବିନି। ଆଉ ପଡିଶାରେ ଆମର ଯିଏ ଅଛନ୍ତି ରିଙ୍କି ଭଉଣୀକୁ ମୁଁ କଲ୍ କଲି, ଆଉ ସେ ଆସିଲେ, ଦି ଜଣ ଆମେ ତାଙ୍କୁ ଉଠେଇକି ଚେୟାରରେ ବସେଇଲୁ। ଆଉ ସେଇ ଦିନ ମତେ ଏମିତି ପରିସ୍ଥିତି ହେଲା, ପଡିଗଲେ କାଳେ କଣ ଅସୁବିଧା ହବ। ଏକରେ ତାଙ୍କର ଗୋଡ ହାତ ବି ଏବେ ବି ସେଇଭଳି ଆଗ ଭଳି ସେ ଆଉ ଷ୍ଟ୍ରଙ୍ଗ ନାହିଁ। ଆଉ ଯାହା ହଉ, ପ୍ରଭୁଙ୍କର ଏତେ ଅନୁଗ୍ରହ, ଆମେ ରାତି ମୁଁ ତାଙ୍କ ପାଇଁ ପ୍ରାର୍ଥନା କରି, ପ୍ରଭୁ ବୃଦ୍ଧ ଦାସୀ ଆଉ କିଛି ମାନେ କହି ହଉନି କେତେବେଳେ କୋଉ ଅବସ୍ଥା ଦେଇ ସେ ଯାଉଅଛନ୍ତି। କିନ୍ତୁ ପ୍ରଭୁ ଆମେ ରଖୁଛୁ ତାଙ୍କ ନିକଟରେ, ଯୋଉ ଭଳି ଭାବରେ ସେ ପଡିଛନ୍ତି, ଯେପରି ତାଙ୍କ କିଛି ଜାଗାରେ ଆଘାତ ନ ହୁଏ। ପ୍ରଭୁଙ୍କର ଏତେ ଅନୁଗ୍ରହ, ତାପର ଦିନ ଯେତେବେଳେ ତାକୁ ଉଠେଇକି ତାଙ୍କୁ ବସାଗଲା, ସୁନ୍ଦର ଭାବରେ ସେ ବସିଲେ। ଆଉ ପ୍ରକୃତରେ ପ୍ରଭୁ ହିଁ ଆମଙ୍କ ସତ୍ୟ ପରମେଶ୍ୱର। ଆମମାନଙ୍କ ପରିବାରରେ ଅନେକ ମିରାକଲ୍ସ କରିଛନ୍ତି। ତ ବର୍ଷ ପ୍ରଭୁ ଆମମାନଙ୍କୁ କି ପ୍ରକାର ପରିସ୍ଥିତି ମଧ୍ୟରେ ଯାଉଥିଲେ ମଧ୍ୟ ପ୍ରଭୁ ଆମମାନଙ୍କୁ ନେଇଛନ୍ତି। ବିଶେଷରେ ସେ ଦୁର୍ଘଟଣାରୁ ଶାଶୁଙ୍କୁ ପ୍ରଭୁ ରକ୍ଷା କଲେ ଆଉ ସୁସ୍ଥ ହେଇଛନ୍ତି, ସେଥିପାଇଁ ଧନ୍ୟବାଦ ଦଉଛି। ଆଉ ଯଦି ବା ମୁଁ କଟକରେ ନାହିଁ, ମୋର ନିଜ ଗ୍ରାମରେ, ଆଉ ମୋ ମାକୁ ବି ପ୍ରଭୁ ସୁସ୍ଥ ସବଳ ରଖିଛନ୍ତି, ସେଥିପାଇଁ ପ୍ରଭୁଙ୍କୁ ଧନ୍ୟବାଦ ଦଉଛି। ଆଉ ଏଇ ନୂତନ ବର୍ଷ ମତେ ଏବଂ ମୋର ପରିବାରକୁ ଏବଂ ମୋର ଆତ୍ମୀୟ ମାନଙ୍କୁ ଦେଖିବା ପାଇଁ ସାହାଯ୍ୟ କଲେ ପ୍ରଭୁ, କାହିଁକିନା ଭୟଙ୍କର ପରିସ୍ଥିତି ଦେଇ ଆମେ ଯାଉଥିଲୁ, କିନ୍ତୁ ପ୍ରଭୁଙ୍କର ଅନୁଗ୍ରହ ସତ୍ତ୍ୱେ ପ୍ରଭୁ ଆମମାନଙ୍କୁ ଏ ନୂତନ ବର୍ଷ ପଦାର୍ପଣ କରାଇଛନ୍ତି। ସେଥିପାଇଁ ପ୍ରଭୁଙ୍କ ମହାନାମକୁ କୋଟି କୋଟି ଧନ୍ୟବାଦ।
ଧନ୍ୟବାଦ।
Praise the Lord. ସମସ୍ତଙ୍କୁ ନମସ୍କାର। ପ୍ରଭୁ ନୂତନ ବର୍ଷରେ ପହଞ୍ଚେଇବା ସଙ୍ଗେ ସଙ୍ଗେ ମୋ ଜୀବନରେ ମଧ୍ୟ ନୂତନ ବର୍ଷ ଯୋଗ କରିଥିବା ହେତୁ ପ୍ରଭୁଙ୍କୁ ଧନ୍ୟବାଦ ଦଉଛି। ଗତ ବର୍ଷଟି ପ୍ରଭୁ ମତେ, ମୋ ପରିବାରକୁ ଘାତ ପ୍ରତିଘାତ ଭିତରୁ ରକ୍ଷା କରିଛନ୍ତି, ଯତ୍ନ ନେଇଛନ୍ତି ବିଶ୍ୱସ୍ତ ଭାବରେ, ସେଥିପାଇଁ ପ୍ରଭୁଙ୍କୁ ଧନ୍ୟବାଦ ଦଉଛି। ଆଉ ବିଶେଷ ଧନ୍ୟବାଦ ଦଉଛି ଯେ ସୁନ୍ଦର ସହଭାଗିତା ଦେଇଛନ୍ତି। ମାଣ୍ଡଳିକ ଭାବରେ ଆମମାନେ ଏକତ୍ର ପ୍ରାର୍ଥନାର ଦଳ ଭିତରେ ମୁଁ ପ୍ରବେଶ କରିପାରିଛି, ସେଥିପାଇଁ ଧନ୍ୟବାଦ ଦଉଛି ପ୍ରଭୁଙ୍କୁ ଯେ ପ୍ରଭୁ ମତେ ସୁଯୋଗ ଦେଲେ, ମୋ ପରି ଅଯୋଗ୍ୟକୁ ବାଛିଲେ ଆଉ ସେଇ ପ୍ରାର୍ଥନା ଦଳ ଭିତରେ ଯୋଗ ଦେବା ପାଇଁ, ପ୍ରାର୍ଥନାରେ ସମୟ କାଟିବା ପାଇଁ ପ୍ରଭୁ ମତେ ସୁଯୋଗ ଦେଲେ, ସେଥିପାଇଁ ଧନ୍ୟବାଦ ଦଉଛି। ଏଇ ବର୍ଷଟି ମୋର ପ୍ରଭୁଙ୍କ ନିକଟରେ ଗୋଟିଏ ପ୍ରାର୍ଥନା, ପ୍ରଭୁ ମୋ ଜୀବନରେ, ମୋ ପରିବାର ଜୀବନରେ ତୁମର ଇଚ୍ଛା ସାଧନ କରି ତୁମେ ହିଁ ଗୌରବ ନିଅ। ଧନ୍ୟବାଦ।
କ୍ଷମା କରିବେ ଅଜୟ ଭାଇ, ମୁଁ ଆଉ ପଦେ କହିବା ପାଇଁ ଚାହୁଁଛି। ମୋର କାକି ସୁରମା ଦାସ, ଆଉ ବିଗତ ଦିନରେ ଆମେମାନେ ତାଙ୍କ ପାଇଁ ପ୍ରାର୍ଥନା କରିଥିଲୁ। କିଛି ଦିନ ତଳେ ମୁଁ ଶୁଣିଥିଲି ଯୋଉ ବିଷୟ, କିନ୍ତୁ ମୁଁ ଆସିକି ଏଇ ସ୍ଥାନରେ ଦେଖି ପ୍ରଭୁଙ୍କ ଅନୁଗ୍ରହରୁ ସେ ବହୁତ ସୁସ୍ଥ ଅଛନ୍ତି ଏବଂ ଚାଲିବାର ଇଏ ଧରିକି ଗାଡି ଧରିକି ଚାଲି ପାରୁଛନ୍ତି ଟିକେ ଟିକେ, ସେଥିପାଇଁ ଧନ୍ୟବାଦ। ବିଶେଷରେ ତାଙ୍କ ପାଇଁ ପ୍ରାର୍ଥନାରେ ରଖିବେ, ପ୍ରଭୁ ଯେପରି ଅନୁଗ୍ରହ କରନ୍ତି। Sorry, ମୁଁ
ଆଉ ଯଦି କାହାର ସାକ୍ଷ୍ୟ ଅଛି କୁହନ୍ତୁ।
ପ୍ରଭୁଙ୍କ ମାନଙ୍କୁ ଅଶେଷ ଧନ୍ୟବାଦ ଦିଏ ଯେ ପ୍ରଭୁ ଆଜି ଏଇ ଏ ବର୍ଷର ପ୍ରଥମ ବିଶ୍ରାମ ବାରରେ ତାଙ୍କ ପବିତ୍ର ଚରଣ ତଳେ ବସି ତାଙ୍କ ଗୌରବ କରିବାକୁ ସୁଯୋଗ ଦେଇଛନ୍ତି। ଗତ 22-23 ତାରିଖରୁ ମୋ ପରିବାରରେ ମୋ ପୁଅ, ମୋ ମିସେସଙ୍କର ବିଶେଷ ଶାରୀରିକ ଅସୁସ୍ଥତା ଦେଖା ଦେଇଥିଲା। ଆଉ ସେମାନେ ପ୍ରାୟ 102ରୁ ତଳକୁ କେବେ ଜ୍ୱର ଆସୁ, ମାନେ ଜ୍ୱର କମୁନଥିଲା। ସେମାନେ ବହୁତ ଖଟରେ ରହୁଥିଲେ। ଆଉ ଏଇ ସମୟ ଗୁଡ଼ିକରେ ବିଶେଷ ବ୍ୟସ୍ତତା ଭିତରେ ମୁଁ ମଧ୍ୟ ତାଙ୍କୁ ଧ୍ୟାନ ଦେଇ ପାରୁନଥିଲି, କିନ୍ତୁ ପ୍ରାର୍ଥନା କରିଥିଲି, ପ୍ରଭୁ ତୁମେ ସେମାନଙ୍କୁ ସୁସ୍ଥତା ଦିଅ। ଆଉ ମଣ୍ଡଳୀ ମଧ୍ୟ ସେମାନଙ୍କ ପାଇଁ ବିଶେଷ ଭାରଗ୍ରସ୍ତ ଭାବରେ ପ୍ରାର୍ଥନା କରିଥିବାରୁ ମଣ୍ଡଳୀକୁ ଧନ୍ୟବାଦ ଦିଏ। ବିଶେଷ ପ୍ରଭୁଙ୍କୁ ଧନ୍ୟବାଦ ଦଉଛି ଯେ ପ୍ରଭୁ ଆମମାନଙ୍କ ପ୍ରତ୍ୟେକ ଜଣର ପ୍ରାର୍ଥନା ଶୁଣିଲେ ଏବଂ ସେମାନେ ଯେ ଜ୍ୱର ଛାଡି ଯାଇଛି, ପୁଅର ଆଉ ପୂର୍ଣ୍ଣିମାର ଜ୍ୱର ଛାଡି ଯାଇଛି, କିନ୍ତୁ ସେମାନଙ୍କ ଶାରୀରିକ ଅସୁସ୍ଥତା ଅଛି, ଦୁର୍ବଳତା ଅଛି। ପ୍ରଭୁ ଯେପରି ସେମାନଙ୍କୁ ସୁସ୍ଥତା ଦେବେ, ସେଥିପାଇଁ ସେମାନଙ୍କ ନିମନ୍ତେ ପ୍ରାର୍ଥନା କରିବେ ଏବଂ ପ୍ରଭୁଙ୍କ ଗୌରବ ଦେବା ପାଇଁ ଏଇ ସାକ୍ଷ୍ୟ ଦଉଛି ଯେ ଗୋଟେ ଯେମିତି କୋଭିଡ ଆମକୁ ଆକ୍ରାନ୍ତ କରିଥିଲା, ଠିକ ସେଇଭଳି ଭାବରେ ସବୁ ସିମ୍ପଟମ ଦେଖାଗଲା। ଆଉ ମୋ ମିସେସ୍ କହିଲେ ବୋଧେ ଆଉ ଥରେ ତାଙ୍କୁ କୋଭିଡ ହେଇଗଲା ବୋଲି, କିନ୍ତୁ ମୁଁ ପ୍ରଭୁଙ୍କ ପାଖରେ ଦୃଢ ବିଶ୍ୱାସ ରଖିଥିଲି ଯେ ଆଉ କୌଣସି ଦିନ ଆମମାନଙ୍କୁ କୋଭିଡ ମାନେ ଆକ୍ରାନ୍ତ କରିବ ନାହିଁ। ଆଉ ପ୍ରଭୁ ଆମମାନଙ୍କ ପ୍ରାର୍ଥନା ଶୁଣିଲେ, ଉତ୍ତର ଦେଲେ, ସେଥିପାଇଁ ପ୍ରଭୁଙ୍କ ମହାନାମକୁ ଧନ୍ୟବାଦ ଦିଏ।
ଆଉ ଯଦି କାହାର ସାକ୍ଷ୍ୟ ଅଛି, କୁହନ୍ତୁ।
ଆଉ ସମସ୍ତଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ନମସ୍କାର ଏବଂ ନୂତନ ବର୍ଷର ଶୁଭେଚ୍ଛା ଜଣାଏ। ଆଉ ପ୍ରଭୁଙ୍କୁ ଧନ୍ୟବାଦ ଦିଏ ଯେ ଏଇ ବିଗତ ବର୍ଷରେ ପ୍ରଭୁ ଆମମାନଙ୍କୁ, ଆମର ପରିବାରକୁ, ସମସ୍ତଙ୍କୁ ଅନେକ ପ୍ରକାର ସୁରକ୍ଷା, ସୁସ୍ଥତା, ନିରାପତ୍ତା ଦେଇ, ଅନେକ ମଙ୍ଗଳ ଦାନ ଦେଇ କଢେଇ ଆଣିଛନ୍ତି। ଆଉ ସେଥିପାଇଁ ପ୍ରଭୁଙ୍କ ନାମରେ ଧନ୍ୟବାଦ ଦିଏ। ଆଉ ପ୍ରଭୁ ମଧ୍ୟ ଅନେକ ସମସ୍ୟା ମଧ୍ୟରେ ଆମେ ଯେତେବେଳେ ଥିଲୁ, ପ୍ରଭୁ ଅନେକ ସମସ୍ୟାକୁ ସବୁ ଦୂର କରିଛନ୍ତି। ଅଭାବ ସମୟରେ ଆଉ ପ୍ରଭୁ ଯୋଗେଇଛନ୍ତି, ପୁଣି ଅସୁସ୍ଥ ସମୟରେ ସୁସ୍ଥତା ଦେଇଛନ୍ତି। ଆଉ ବିଗତ ଦିନରେ ଏଇ ଡିସେମ୍ବର ପ୍ରଥମ ଆଉ ସପ୍ତାହରେ ଆମେ ସପରିବାର ଆମେ ପୀଡ଼ିତ ଥିଲୁ, କିନ୍ତୁ ପ୍ରଭୁ ଅନୁଗ୍ରହ କରି ସୁସ୍ଥ ସବଳତା ରଖିଛନ୍ତି। ସେଥିପାଇଁ ପ୍ରଭୁଙ୍କ ମହାନାମରେ ଧନ୍ୟବାଦ, ଧନ୍ୟବାଦ।
Praise the Lord. ଯୀଶୁବାପା ନାମକୁ ଧନ୍ୟବାଦ ଦଉଛି, ସାକ୍ଷୀ ହେବାକୁ ସୁଯୋଗ ଦେଇଛନ୍ତି। ଯୀଶୁବାପା ଦୟା କରିଛନ୍ତି, ଆଶୀର୍ବାଦ କରିଛନ୍ତି, ନୂଆ ବର୍ଷରେ ପଦାର୍ପଣ କରିବା ପାଇଁ ସାହାଯ୍ୟ କରିଛନ୍ତି। ସେଥିପାଇଁ ଯୀଶୁବାପା ନାମକୁ କୋଟି କୋଟି ଧନ୍ୟବାଦ ଦଉଛି। ମୋ ପାଇଁ, ମୋ ପରିବାର ପାଇଁ ପ୍ରାର୍ଥନା କରିବେ, ଯେମିତି ଆମେ ଯୀଶୁବାପାଙ୍କ ସାଙ୍ଗରେ ଆହୁରି ଲାଗିକି ଜୀବନ କାଟି ପାରିବା। Praise the Lord.
ମୁଁ ମଧ୍ୟ ଈଶ୍ୱରଙ୍କୁ ଧନ୍ୟବାଦ ଦିଏ। ଆଉ ଆମ ପିଲାମାନେ ଗତ 11 ମାସ ଧରି ଆମମାନଙ୍କ ପାଖରେ ଆସି ରହିଲେ ଆଉ ପ୍ରଭୁ ଅନୁଗ୍ରହ କଲେ ଏବଂ ଗତକାଲି ରାତିରେ ମୋ ନାତୁଣୀ କହିଲା ଯେ 11 ମନ୍ଥସ୍ ଈଶ୍ୱର ଆମମାନଙ୍କ ପାଇଁ ଆମମାନଙ୍କୁ ଆଣିକିରି ଏଠି ରଖିଥିଲେ ଆଉ ଫର ଏ ସ୍ପିରିଚୁଆଲ ରିଭାଇଭାଲ। ତେଣୁ ପ୍ରଭୁ ତାଙ୍କ ନିରୂପିତ ସମୟରେ ଯେଉଁ ସବୁ କାର୍ଯ୍ୟ କରିଥାନ୍ତି, ଅନେକ ସମୟ ଆମେ ବୁଝିପାରିନଥାଉ। ହୁଏତ ଏଟା ସେଇ ଯେପରି ମୁଁ କାଲି ସେ କହୁଥିଲା, ସେତେବେଳକୁ ମତେ ଗୋଟେ କଥା ମନେ ପଡିଲା ଯେ ସଦୋମ ଗମୋରାରୁ ଯେତେବେଳକୁ ସେମାନେ ଦୂତ ସେମାନଙ୍କୁ ବାହାର କରି ଆଣିଥିଲେ, ଆଉ ସେତେବେଳେ ଈଶ୍ୱର ସେମାନଙ୍କ ଜୀବନରେ ଏକ ଆଶ୍ଚର୍ଯ୍ୟ କର୍ମ କରିଥିଲେ। ହୁଏତ ଏମାନଙ୍କ ଏଇଠି ରହିବା ଦ୍ୱାରା ଏଇ ସାନ ପିଲାର ଜୀବନରେ ଈଶ୍ୱର କଥା କହିଛନ୍ତି, ଗୋଟେ ସ୍ପିରିଚୁଆଲ ଆୱେକନିଂ କିମ୍ବା ସ୍ପିରିଚୁଆଲ ରିଭାଇଭାଲ ହେଇଛି। ସେଥିପାଇଁ ଈଶ୍ୱରଙ୍କର ମହାନାମର ଧନ୍ୟବାଦ କରେ। ଆସନ୍ତା 5 ତାରିଖ ଦିନ ସେମାନେ ଫେରିଯିବେ ତାଙ୍କ କାର୍ଯ୍ୟକ୍ଷେତ୍ରକୁ, କାରଣ ପୁଅର କାର୍ଯ୍ୟକ୍ଷେତ୍ର ଖୋଲିଛି ଏବଂ ତାକୁ ଅଫିସ କରିବା ପାଇଁ ପଡିବ। ତେଣୁ ସେମାନେ ଫେରିଯିବେ। Please pray for them. ଯେଉଁ ସ୍ପିରିଚୁଆଲ ଆୱେକନିଂ ଏବଂ ପ୍ରଭୁ ଏଇ ଦିନମାନଙ୍କରେ ଏଇ ସହଭାଗିତା ମାଧ୍ୟମରେ, ବିଭିନ୍ନ ମାଣ୍ଡଳିକ ସହଭାଗିତା ମାଧ୍ୟମରେ, ସନ୍ଧ୍ୟାକାଳୀନ ଉପାସନା ପ୍ରାର୍ଥନା ହଉ, ଦିନର ରବିବାର ଉପାସନା ହଉ, କିମ୍ବା ଆମମାନେ ବିଭିନ୍ନ ସମୟରେ ଯୋଉ ଭାବରେ ମିଳିତ ହଉଛୁ, ଏହା ଦ୍ୱାରା ପ୍ରଭୁ ପିଲାଟାକୁ ବିଶେଷ ଭାବରେ ଆଶୀର୍ବାଦ କରିଛନ୍ତି, ସ୍ପିରିଚୁଆଲି ବଢିବା ପାଇଁ ସାହାଯ୍ୟ କରିଛନ୍ତି। ସେଥିପାଇଁ ପ୍ରଭୁଙ୍କ ନାମର ଧନ୍ୟବାଦ ଦିଏ। ଆଉ ଆମମାନଙ୍କୁ ମଧ୍ୟ ଗୋଟିଏ ବର୍ଷ ସୁସ୍ଥତା ସ୍ୱାସ୍ଥ୍ୟତା ମଧ୍ୟରେ ଆମ ଦି ଜଣଙ୍କୁ କଢେଇ ନେଇଛନ୍ତି ଆଉ ସେବା କାର୍ଯ୍ୟ କରିବା ପାଇଁ ଅନୁଗ୍ରହ ଦେଇଛନ୍ତି। ସେଥିପାଇଁ ତାଙ୍କର ଧନ୍ୟବାଦ କରେ। ଆଉ ବିଶେଷ କରି ଗୋଟେ ପ୍ରାର୍ଥନା ଅନୁରୋଧ ଦିଏ, EFI ଆଉ ଆମମାନଙ୍କର ଓଡ଼ିଶାର ଯେଉଁ ପ୍ରାର୍ଥନା ଦଳ ଅଛି, ଆମମାନେ ସମ୍ମିଳିତ ଭାବରେ ଆକ୍ଟ 365କୁ ସାରା ଭାରତରେ ସେଇ କାର୍ଯ୍ୟକ୍ରମକୁ ପ୍ରାର୍ଥନାର ଏକ ବହ୍ନି ଜଳାଇବା ପାଇଁ ଯେଉଁ ଚାଳନା ମିଳିଛି, ଆଉ ସେ କାର୍ଯ୍ୟରେ ଆମମାନେ ବିଶେଷ ଭାବରେ ମତେ ଅନେକ ଗୁଡ଼ିକ ଦାୟିତ୍ୱ ଦିଆଯାଇଛି। ତେଣୁ ପ୍ରାର୍ଥନା କରିବେ ଯେପରି ଏଇ ସମଗ୍ର ଦେଶରେ ଏଇ ବହ୍ନିକୁ ପ୍ରାର୍ଥନାର ସକାଳ 6ଟାରୁ 7ଟା ପର୍ଯ୍ୟନ୍ତ ଏବଂ ରାତିରେ 10:30ରୁ କିମ୍ବା 10ରୁ 11 ପର୍ଯ୍ୟନ୍ତ ଯେଉଁ ପ୍ରାର୍ଥନା ହବ ଏବଂ ଏବେ ଆରମ୍ଭ ହେଇଛି, ଅଧଘଣ୍ଟା ଲେଖା ତାର ଟ୍ରାଏଲ ରନ୍ ଚାଲିଛି, ଆଉ ତାହା ଯେପରି ସାକାର ହେବ ଏବଂ ଏ ଦେଶରେ ଗୋଟେ ଟ୍ରାନ୍ସଫର୍ମେସନ ଆସିବାକୁ ପାରିବ ଏଇ 2022ରେ, ଆଉ ସେଥିପାଇଁ ମଧ୍ୟ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବେ। ଆଉ ମୁଁ ମୋ ମଣ୍ଡଳୀର ସମସ୍ତ ଉପାସକ ମାନଙ୍କୁ, କମ୍ୟୁନିକେଟ ମେମ୍ବର ମାନଙ୍କୁ ମଧ୍ୟ ଅନୁରୋଧ କରେ ଯେ ଆପଣମାନେ ମଧ୍ୟ ସେଇ ପ୍ରାର୍ଥନାରେ ଯୋଗ ଦିଅନ୍ତୁ, ନାମ ଦିଅନ୍ତୁ। ଯଦି ଆପଣମାନେ କମିଟ୍ କରିପାରୁଛନ୍ତି ଈଶ୍ୱରଙ୍କ ସହିତ ସକାଳ 6ଟା ସମୟରେ ଏକାଠି ହେବା ପାଇଁ ଏବଂ ରାତି 10ଟାରେ ଏକାଠି ହେବା ପାଇଁ ଘଣ୍ଟାକ ପାଇଁ, ତାହେଲେ ନାମ ଗୁଡ଼ିକ ପଠାନ୍ତୁ ମତେ କିମ୍ବା ପାଳକ ମହାଶୟଙ୍କୁ ଜଣେଇଲେ ଆମମାନେ ଆପଣଙ୍କ ନାଁ ଗୁଡ଼ିକ ପଞ୍ଜୀକୃତ କରିବୁ ଏବଂ ଆପଣମାନେ ମଧ୍ୟ ଯୋଗ ଦିଅନ୍ତୁ। Let's start awakening the country for a transformation. ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆଉ ଯଦି କାହାର କିଛି ସାକ୍ଷ୍ୟ ଅଛି, ଦୟାକରି ଜଣେଇବେ ଆଉ ଆମମାନେ ସେଥିପାଇଁ ମଧ୍ୟ ପ୍ରାର୍ଥନା କରିବା। କାରଣ ଏଇ ସମସ୍ତ ବିଷୟ ପାଇଁ ଆଜି ଆମମାନଙ୍କ ମଧ୍ୟରେ ସୁଧୀତ ଭାଇ ଅଛନ୍ତି, ସେ ଆମମାନଙ୍କୁ ମଧ୍ୟସ୍ଥତା ପ୍ରାର୍ଥନା ମଧ୍ୟରେ କଢେଇ ନେବେ। ତେଣୁ ଯଦି ଆଉ କାହାର ସାକ୍ଷ୍ୟ ନାହିଁ, ଆମମାନେ ପରବର୍ତ୍ତୀ ପର୍ଯ୍ୟାୟକୁ ଯିବା। ଆଉ ଯଦି ସାକ୍ଷ୍ୟ ଅଛି, ତାହେଲେ ସଂକ୍ଷେପରେ କହନ୍ତୁ। ଆସନ୍ତୁ, ଏଇ ସମୟରେ ଆମମାନେ ସେଇ ଦାନ, ଦଶମାଂଶ, ମାନତ ଈଶ୍ୱରଙ୍କ ଭଣ୍ଡାରକୁ ଆଣିବା ଆଉ ପ୍ରାର୍ଥନା ସହିତ ଆଣିବା। ଆଉ ଯେତେବେଳେ ଏ ଦାନ, ଦଶମାଂଶ, ମାନତ ନିମନ୍ତେ ଆମମାନେ ପ୍ରାର୍ଥନାର ସହିତ ଆସିବା, ଆଉ ସେତେବେଳେ ଆମମାନଙ୍କ ମଧ୍ୟରେ ଇତିଶ୍ରୀ ଭଉଣୀ ଅଛନ୍ତି, ସେ ଆମମାନଙ୍କୁ ଏକ ପ୍ରାର୍ଥନାର ଗୀତ ସହିତ ଆଗେଇ ନେବେ। ଆଉ ତାହା ହଉଛି ଆମେ ପାଇଛୁ ପାଇଛୁ ଯୀଶୁଙ୍କୁ ଖୋଜି ପାଇଛୁ, ଏଇ ଗୀତଟି। ସେଟା ମଧ୍ୟ ଆଜି ହ୍ୱାଟ୍ସଆପରେ ଆପଣମାନଙ୍କ ନିକଟକୁ ପଠେଇ ଦିଆଯାଇଛି। ଆମମାନେ ମ୍ୟୁଟ କରି ତାକୁ ଗାଉଥିବା। ଆଉ ଯଦି ଆପଣମାନେ ଯୋଉ ଦାନ ଦଶମାଂଶ ରଖିଛନ୍ତି, ଗିର୍ଜା ଘରେ ତ ହେଇପାରୁନାହିଁ, ଅନଲାଇନରେ ପଏଣ୍ଟ କରିପାରିବେ କିମ୍ବା ଆମମାନଙ୍କ ପାଖକୁ ପଠେଇଦେଲେ ଆମେ ଜମା କରିବୁ, କିମ୍ବା ଆଗାମୀ ଦିନରେ ଯୋଉ ଗିର୍ଜାଘର ଖୋଲିବ ସେତେବେଳେ ଆପଣମାନେ ତାହା ଜମା କରିପାରିବେ। ଆସନ୍ତୁ, ଆମମାନେ ପ୍ରାର୍ଥନାର ସହିତ ଦାନ, ଦଶମାଂଶ, ମାନତକୁ ପୃଥକ କରୁ। ଇତିଶ୍ରୀ ଭଉଣୀ।
ସମସ୍ତଙ୍କୁ ଆଉ ଥରେ ମୋର ନୂତନ ବର୍ଷର ନମସ୍କାର ଦେବା ସଙ୍ଗେ ସଙ୍ଗେ ଏ ଗୀତଟି ଗାଉଛି। ଆମେ ପାଇଛୁ ପାଇଛୁ ଯୀଶୁଙ୍କୁ ଖୋଜି ପାଇଛୁ, ଆମେ ଜାଣିଛୁ ଜାଣିଛୁ ଯୀଶୁ ରାଜାଙ୍କୁ ଜାଣି ପାରିଛୁ। ଆମେ ପାଇଛୁ ପାଇଛୁ ଯୀଶୁଙ୍କୁ ଖୋଜି ପାଇଛୁ, ଆମେ ଜାଣିଛୁ ଜାଣିଛୁ ଯୀଶୁ ରାଜାଙ୍କୁ ଜାଣି ପାରିଛୁ। ତାଙ୍କ ସଙ୍ଗେ ଚାଲୁଛୁ, ତାଙ୍କ କଥା ମାନୁଛୁ, ତାଙ୍କ ସଙ୍ଗେ ଚାଲୁଛୁ, ତାଙ୍କ କଥା ମାନୁଛୁ, ମିଳିମିଶି ଆମେ ନୂଆ ପଥେ ଚାଲୁଛୁ, ମିଳିମିଶି ଆମେ ନୂଆ ପଥେ ଚାଲୁଛୁ। ପାଇଛୁ ପାଇଛୁ ଯୀଶୁଙ୍କୁ ଖୋଜି ପାଇଛୁ, ଆମେ ଜାଣିଛୁ ଜାଣିଛୁ ଯୀଶୁ ରାଜାଙ୍କୁ ଜାଣି ପାରିଛୁ। ସେ ଅଛନ୍ତି ସାଥିରେ ଆମ, ପାଇଛୁ ତେଣୁ ନୂଆ ଜୀବନ। ସେ ଅଛନ୍ତି ସାଥିରେ ଆମ, ପାଇଛୁ ତେଣୁ ନୂଆ ଜୀବନ। ନୂତନ ଦୀପ୍ତି ନୂତନ ଶାନ୍ତି, ନୂତନ ଦୀପ୍ତି ନୂତନ ଶାନ୍ତି, ତାଙ୍କ ଠାରୁ ସଦା ଲଭିଛୁ। ପାଇଛୁ ପାଇଛୁ ଯୀଶୁଙ୍କୁ ଖୋଜି ପାଇଛୁ, ଆମେ ଜାଣିଛୁ ଜାଣିଛୁ ଯୀଶୁ ରାଜାଙ୍କୁ ଜାଣି ପାରିଛୁ। ପାଇଛୁ ଯେଉଁ ନୂଆ ଆଲୋକ, ଦେଖାଏ ସେ ଯେ ସରଗ ପଥ। ପାଇଛୁ ଯେଉଁ ନୂଆ ଆଲୋକ, ଦେଖାଏ ସେ ଯେ ସରଗ ପଥ। ତାଙ୍କ ଚରଣରେ ଅତି ଯତନରେ, ତାଙ୍କ ଚରଣରେ ଅତି ଯତନରେ, ମନ ପ୍ରାଣ ଆତ୍ମା ଢାଳିଛୁ, ମନ ପ୍ରାଣ ଆତ୍ମା ଢାଳିଛୁ। ପାଇଛୁ ପାଇଛୁ ଯୀଶୁଙ୍କୁ ଖୋଜି ପାଇଛୁ, ଆମେ ଜାଣିଛୁ, ଜାଣିଛୁ, ଯୀଶୁ ରାଜାଙ୍କୁ ଜାଣି ପାରିଛୁ। ତାଙ୍କ ସଙ୍ଗେ ଚାଲୁଛୁ, ତାଙ୍କ କଥା ମାନୁଛୁ। ତାଙ୍କ ସଙ୍ଗେ ଚାଲୁଛୁ, ତାଙ୍କ କଥା ମାନୁଛୁ। ମିଳିମିଶି ଆମେ ନୂଆ ପଥେ ଚାଲୁଛୁ। ପାଇଛୁ, ପାଇଛୁ, ଯୀଶୁଙ୍କୁ ଖୋଜି ପାଇଛୁ। ଆମେ ଜାଣିଛୁ, ଜାଣିଛୁ, ଯୀଶୁ ରାଜାଙ୍କୁ ଜାଣି ପାରିଛୁ। ଧନ୍ୟବାଦ।
ଧନ୍ୟବାଦ। ଏହି ସମୟରେ ଯାଉଛି ମଣ୍ଡଳୀର ବିଜ୍ଞାପନର ସମୟ। ଆଉ ବିଶେଷ କିଛି ବିଜ୍ଞାପନ ନାହିଁ। ଆଉ ଆଶା କରୁଛୁ ଯେ ସରକାରୀ ନିୟମ ଅନୁସାରେ ଆସନ୍ତା ରବିବାର, ଦ୍ୱିତୀୟ ରବିବାର, ତା ବିଶ୍ରାମ ବାରରେ ଆମମାନେ ମଣ୍ଡଳୀର ଗିର୍ଜା ଘରେ ଆମମାନେ ଗିର୍ଜା କରିବା ଏବଂ ତାହା ମଧ୍ୟ ଜୁମ୍ ମାଧ୍ୟମରେ ଦିଆଯିବ। ଅନଲାଇନରେ ମଧ୍ୟ ଆପଣମାନେ ଯେଉଁମାନେ ଯୋଗ ଦେବା ପାଇଁ ଚାହାନ୍ତି, ଜଏନ୍ କରିପାରିବେ। ଆଉ ପ୍ରତିଥର ମଧ୍ୟ ଆମର ଏଇ ରେକର୍ଡିଂ କରି ତାହାକୁ ମଧ୍ୟ ୟୁଟ୍ୟୁବ ମାଧ୍ୟମରେ ଆମମାନେ ଛାଡୁଛୁ। ସେଟା ମୋର ଆଇଡିରେ ଯାଉଛି, ଅଜୟ ବେହେରା ଆଇଡିରେ। ଆପଣମାନେ ଅନେକ ତା ଦେହରେ ଜଏନ୍ କରୁଛନ୍ତି ଆଉ ଆମେ ଉତ୍ସାହିତ ହଉଛୁ ଯେ ପରବର୍ତ୍ତୀ ସମୟରେ ବିଭିନ୍ନ ସମୟରେ ତାହା ମଧ୍ୟ ଲୋକମାନେ ବିଶେଷ ଭାବରେ ଦେଖୁଛନ୍ତି। ହୁଏତ ଲମ୍ବା ଲାଗୁଛି, ହୁଏତ 2 ମାସ ଲାଗୁଛି, 3 ମାସ ଲାଗୁଛି, କିନ୍ତୁ ଆମମାନେ ଦେଖୁଛୁ ଲୋକମାନେ ସମୟ କରି ଆମର ଏଇ ଉପାସନା ମଧ୍ୟକୁ ଦେଖୁଛନ୍ତି, ଆଶୀର୍ବାଦ ପ୍ରାପ୍ତ ହଉଛନ୍ତି। ପ୍ରାର୍ଥନା କରିବା। ଦ୍ୱିତୀୟ ବିଷୟ ହଉଛି ଆସନ୍ତା ରବିବାର ଆମମାନଙ୍କ ମାଣ୍ଡଳିକ ପ୍ରଭୁଭୋଜ ଉପାସନାର ଦିନ। ତେଣୁ ଆପଣମାନେ ପ୍ରସ୍ତୁତିର ସହିତ ଆସିବେ ଆଉ ମାଣ୍ଡଳିକ ପ୍ରଭୁଭୋଜ ଉପାସନାରେ ଯୋଗ ଦେବେ। ଆଉ ଯଦି କେଉଁମାନେ ଆସିପାରୁନାହାନ୍ତି ଆଉ ତାହେଲେ ମଧ୍ୟ ଆପଣମାନେ ଜଣେଇବେ ମଣ୍ଡଳୀୟ ପାଳକଙ୍କୁ କିମ୍ବା ନେତୃତ୍ୱକୁ। ଆମେ ଆପଣଙ୍କ ନିକଟରେ କମ୍ୟୁନିୟନ ସର୍ଭ କରିବା ପାଇଁ ଚେଷ୍ଟା କରିବା ଏବଂ ଆପଣଙ୍କ ଗୃହକୁ ଯାଇ ଆପଣମାନଙ୍କୁ ପ୍ରଭୁଭୋଜ ମଧ୍ୟ ଦେବାର ବ୍ୟବସ୍ଥା କରାଯିବ ମାଣ୍ଡଳିକ ଭାବରେ। ଆଉ ଯଦି ଆପଣମାନଙ୍କ ଦାନ ଦଶମାଂଶ ମାନତ ଦେବାର ଅଛି, ତାହେଲେ ଆପଣ ଅନଲାଇନରେ ଦେଇପାରିବେ କିମ୍ବା ପଠେଇ ଦେଇପାରିବେ କିମ୍ବା ଅପେକ୍ଷା ରଖିଥିବେ। ଆସନ୍ତା ରବିବାର ଆମମାନେ ଯେତେବେଳକୁ ମିଳିତ ହବା, ସେତେବେଳେ ମଣ୍ଡଳୀରେ ଏକାଥରେ ଆପଣମାନେ ସେଗୁଡ଼ିକ ପଇଠ କରିବେ। ଆଉ ବିଶେଷ କିଛି ନାହିଁ। ଆଉ ଯଦି କୌଣସି ବିଷୟ ଆସେ, ତାହେଲେ ଆପଣମାନଙ୍କୁ ବିଜ୍ଞାପନ ମାଧ୍ୟମରେ ହ୍ୱାଟ୍ସଆପରେ ଜଣାଇ ଦିଆଯିବ। କିନ୍ତୁ ମୁଁ ବିଶେଷ ଭାବରେ ଅନୁରୋଧ କରିବି, ଯୋଉ ସକାଳ 6ଟାରେ ଆଉ ରାତିରେ ଯୋଉ ପ୍ରାର୍ଥନା ହଉଛି, ଯୋଉମାନେ ଇଚ୍ଛା କରୁଅଛନ୍ତି ଆପଣମାନେ ନାମ ଦିଅନ୍ତୁ, ଜଏନ୍ କରନ୍ତୁ। Be blessed, be a blessing for others. ନିଜେ ଆଶୀର୍ବାଦ ପାଇବା, ଅନ୍ୟମାନଙ୍କ ପାଇଁ ଆଶୀର୍ବାଦ ପ୍ରାପ୍ତ ହେବା। ଆୟୁବ 42:10ରେ ଲେଖା ଅଛି, ଆୟୁବ ତା ବନ୍ଧୁମାନଙ୍କ ନିମନ୍ତେ ପ୍ରାର୍ଥନା କଲେ ଆଉ ଈଶ୍ୱର ତାର ଅବସ୍ଥା ପରିବର୍ତ୍ତନ କଲେ। ନିଶ୍ଚୟ ଏ ବାକ୍ୟ ଯଦି ଆୟୁବଙ୍କ ଜୀବନରେ ସଫଳ ହେଇଛି, ତାହା ଆମମାନଙ୍କ ଜୀବନରେ ମଧ୍ୟ ସଫଳ ହେବ। ଟିକେ କମ୍ଫର୍ଟ ଜୋନରୁ ବାହାରିବା, ପ୍ରାର୍ଥନାରେ ଆମମାନେ ଯୋଗ ଦେବା। ଆଉ ବର୍ତ୍ତମାନ ଆସନ୍ତୁ ଆମମାନେ ମାଣ୍ଡଳିକ ମଧ୍ୟସ୍ଥିତାର ପ୍ରାର୍ଥନା ମଧ୍ୟକୁ ଯିବା। ଆଉ ଏଇ ସମୟରେ ଆମମାନଙ୍କ ମଧ୍ୟରେ ସୁଦୀପ୍ତ ଭାଇ ଅଛନ୍ତି। ମୁଁ ତାଙ୍କୁ ଅନୁରୋଧ କରିବି, ସେ ବିଶେଷ ଭାବରେ ଆଜି ଆମମାନଙ୍କ ନିମନ୍ତେ ମଧ୍ୟସ୍ଥିତାର ପ୍ରାର୍ଥନାରେ କଢେଇ ନେବେ। ଆମମାନେ କେତେ ଗୁଡ଼ିକ ସାକ୍ଷ୍ୟ ଶୁଣିଲୁ, ଆଉ ବିଶେଷ କରି ଆମ ପାଳକଙ୍କର ମାଙ୍କ ନିମନ୍ତେ ବିଶେଷ ଭାବରେ ପ୍ରାର୍ଥନା କରିବେ। ସେ ଅସୁସ୍ଥତା ମଧ୍ୟରେ ଯାଉଛନ୍ତି। ପାଳକ ତାଙ୍କର ସହଧର୍ମୀ ମଧ୍ୟ ବହୁତ ଚ୍ୟାଲେଞ୍ଜ ମଧ୍ୟରେ ଏ ଦିନ ଗୁଡ଼ିକରେ ଯାଉଛନ୍ତି, ଯେ ସବୁ ପରିସ୍ଥିତି ଦେଖାଦେଇଛି। ଆଉ ଆମେ ପାଳକଙ୍କ ନିମନ୍ତେ, ତାଙ୍କ ସହଧର୍ମୀଙ୍କ ନିମନ୍ତେ ଆଉ ବିଶେଷ ଭାବରେ ତାଙ୍କର ପରିବାର ଦୁଇ ମାଙ୍କ ନିମନ୍ତେ ଆମେ ପ୍ରାର୍ଥନା କରିବା, ଯେପରିକି ପ୍ରଭୁ ତାଙ୍କର ସହାୟ ହେବେ, ଶକ୍ତିଯୁକ୍ତ କରିବେ ଏବଂ ପ୍ରତ୍ୟେକ ଅବସ୍ଥାରେ ସେମାନେ ଯୋଉ ସାକ୍ଷ୍ୟ ଦଉଛନ୍ତି, ସେ ସାକ୍ଷ୍ୟ ଗୁଡ଼ିକ ଯେପରି ଜୀବନ୍ତ ହେଇ ଆମମାନଙ୍କୁ ମଧ୍ୟ ଉତ୍ସାହିତ କରିବ। ଆଉ ଆମମାନେ ପ୍ରାର୍ଥନା କରିବା, ଧନ୍ୟବାଦ ଦେବା। ସ୍ମିତା ଭଉଣୀଙ୍କର ସୁସ୍ଥତା ଦେଇଛନ୍ତି, ତାଙ୍କର ଆଜି ଜନ୍ମଦିନ, ତାଙ୍କ ପାଇଁ ପ୍ରାର୍ଥନା କରିବା। ସୁଦୀପ୍ତ ଭାଇ ନିଜେ ମଧ୍ୟ ପ୍ରାର୍ଥନା କରିବେ। ଗତ ଦିନରେ ତାଙ୍କ ପରିବାରରେ ଈଶ୍ୱର ଯେଉଁ ଆଶ୍ଚର୍ଯ୍ୟ କର୍ମ କରିଅଛନ୍ତି, ପୁଣି ଦୀପ୍ତିରେଖାଙ୍କ ରାହୁଲକୁ ସୁସ୍ଥତା ଦେଇଛନ୍ତି। ଆମେ ଚିତ୍ରସେନ ଭାଇଙ୍କ ସାକ୍ଷ୍ୟ ମଧ୍ୟ ଶୁଣିଛୁ, କିପରି ଭାବରେ ଈଶ୍ୱର ଅନୁଗ୍ରହ କରିଛନ୍ତି, ହିଲିଂ ଗ୍ରେସ୍ ପରିବାରକୁ ଦେଇଛନ୍ତି ଏ ଅବସ୍ଥାରେ। ଆଉ ରିୟାର ସୁନ୍ଦର ସାକ୍ଷ୍ୟ, ପ୍ରଭୁ ତାକୁ ତ ବ୍ୟବହାର କରୁଛନ୍ତି, ଆମେ ମାଣ୍ଡଳିକ ଭାବରେ ଦେଖୁଛୁ। ଆଉ ସେ ଧନ୍ୟବାଦ ଦେଇଛି ଯେ ପ୍ରଭୁ ତାଙ୍କ ପରିବାରକୁ ଅନୁଗ୍ରହ କରିଛନ୍ତି ଏକ ନୂତନ ବର୍ଷରେ ପ୍ରବେଶ କରିବା ପାଇଁ, ସେଥିପାଇଁ ମଧ୍ୟ ଆମେ ଧନ୍ୟବାଦ ଦେବା। ମୁଁ ଏବେ ସ୍କ୍ରିନରେ ଦେଖୁଛି, ଆମମାନଙ୍କ ମଧ୍ୟରେ ଭଉଣୀ ମିନତୀ ମାଝୀ ଆସିଛନ୍ତି ଫ୍ରମ୍ ଭୁବନେଶ୍ୱର। ଆଉ ସେ ଯଦିଚ କିଛି ଦେଇନାହାନ୍ତି, ତାଙ୍କର ମଧ୍ୟ ମୁଁ ବ୍ୟକ୍ତିଗତ ଜାଣେ ଅନେକ ଗୁଡ଼ିକ ପ୍ରାର୍ଥନାର ଅନୁରୋଧ ଅଛି। ତେଣୁ ଭଉଣୀ ମିନତୀ ମାଝୀଙ୍କର ପରିବାର ପାଇଁ ଆମମାନେ ବିଶେଷ କରି ପ୍ରାର୍ଥନା କରିବା, ଆଉ ଦେଶ ପାଇଁ। ଆଉ ଯୋଉ ଆକ୍ଟସ 365 ଯୋଉ ପ୍ରାର୍ଥନାର ବହ୍ନି ଜଳିଛି, ତାହା ଯେପରି ଆହୁରି ଜଳିବାକୁ ପାରିବ, ସେଥିପାଇଁ ପ୍ରାର୍ଥନା କରିବା। ଡାୟୋସିସ୍ ପାଇଁ ମଧ୍ୟ ଆମମାନେ ପ୍ରାର୍ଥନା କରିବା। ଆଉ ଯଦି କୌଣସି ଅସୁସ୍ଥ ପୀଡ଼ିତ ଅଛନ୍ତି, ଆଉ ଯଦି କିଛି କାହାର ପ୍ରାର୍ଥନାର ଅନୁରୋଧ ଥାଏ, ସେଥିପାଇଁ ପ୍ରାର୍ଥନା କରିବା। ଆମମାନଙ୍କର ଯିଶାଇୟ ଭାଇଙ୍କର ପୁଅର ସୁସ୍ଥତା ପାଇଁ ମଧ୍ୟ ପ୍ରାର୍ଥନା କରିବା। ଯିଶାଇୟ ଭାଇ ଭଞ୍ଜନଗରରୁ ମଧ୍ୟ ଜଏନ୍ କରିଛନ୍ତି। ଗତକାଲି ତାଙ୍କ ସହଧର୍ମିଣୀ ଜଣେଇଥିଲେ ତାଙ୍କ ପରିବାର ପାଇଁ ବିଶେଷ ପ୍ରାର୍ଥନାର ଆବଶ୍ୟକତା ଅଛି। ଯିଶାଇୟ ଭାଇଙ୍କ ପରିବାର ପାଇଁ ଆମମାନେ ପ୍ରାର୍ଥନା କରିବା। ଓଭର ଟୁ ସୁଦୀପ୍ତ ଭାଇ।
ଆସନ୍ତୁ ଆମେ ପ୍ରାର୍ଥନା କରିବା। ହେ ଆମମାନଙ୍କର ମଙ୍ଗଳମୟ, ପ୍ରେମମୟ, ଦୟାମୟ, କ୍ରୋଧରେ ଧୀର, ଅତ୍ୟନ୍ତ ଦୟାଳୁ ସ୍ୱର୍ଗବାସୀ ପିତା ପରମେଶ୍ୱର, ହେ ଯିଏ ଥିଲ, ସେ ଅଛ, ସେ ସ୍ୱୟଂ ପରମେଶ୍ୱର, ହେ ଅବ୍ରାହମର ପରମେଶ୍ୱର, ଇସହାକର ପରମେଶ୍ୱର, ଜାକୁବର ପରମେଶ୍ୱର, ହେ ଇସ୍ରାଏଲର ପରମେଶ୍ୱର, ହେ ମୋଶା, ଏଲିୟ, ହନକର ପରମେଶ୍ୱର, ଯା ଜିହୋବା, ଜିହୋବା ଜିରି, ଜିହୋବା ନିସି, ଜିହୋବା ସାଲେମ, ଜିହୋବା ରାଫା, ଜିହୋବା ରାହା, ଜିହୋବା ସାଦୁକେନୁ ପରମେଶ୍ୱର, ଧନ୍ୟବାଦ, ସ୍ତୁତି, ପ୍ରଶଂସା, ଗୌରବ କରୁଅଛୁ ପିତା ପରମେଶ୍ୱର। ତୁମେ 2021 ବର୍ଷକୁ ଅତି ସୁନ୍ଦର ଭାବରେ ଅତିକ୍ରମ କରି ତୁମେ 2022 ବର୍ଷର ଦ୍ୱିତୀୟ ଦିନରେ ପ୍ରଥମ ପ୍ରଭାତରେ ତୁମ ପବିତ୍ର ଚରଣ ତଳେ ଆମମାନଙ୍କୁ ଏକତ୍ର କଲ ଏଇ ଜୁମ୍ ପ୍ଲାଟଫର୍ମ ମାଧ୍ୟମରେ, ସେଥିପାଇଁ ତୁମ ପବିତ୍ର ନାମକୁ ଧନ୍ୟବାଦ ଦଉଛି। ଧନ୍ୟବାଦ ଦଉଛି ପିତା, ତୁମେ ଆମମାନଙ୍କୁ ମନୋନୀତ କରିଅଛ। ଧନ୍ୟବାଦ ଦଉଛି, ତୁମେ ଅନେକଙ୍କ ମଧ୍ୟରୁ ତୁମେ ଆମମାନଙ୍କୁ ଆହୁତ କରିଅଛ। ଧନ୍ୟବାଦ ଦଉଛି ପିତା ପରମେଶ୍ୱର, ତୁମେ ତୁମରି ରାଜ୍ୟ ଧାର୍ମିକତା ଅନ୍ୱେଷଣ କରିବା ପାଇଁ ତୁମେ ଆମମାନଙ୍କୁ ବ୍ୟବହାର କରୁଅଛ, ସେଥିପାଇଁ ତୁମ ପବିତ୍ର ନାମକୁ ଧନ୍ୟବାଦ ଦଉଅଛି। ଧନ୍ୟବାଦ ଦଉଅଛି ପିତା ପରମେଶ୍ୱର। ଗତ ବର୍ଷ ସାରା ପିତା ଅନେକ ଝଡ଼ ଝଞ୍ଜା ମଧ୍ୟ ଦେଇ ଆମେ ଗଲେ ମଧ୍ୟ ତୁମେ ସେଇ ଝଡ଼ ମଧ୍ୟରେ ଯେ ଉପସ୍ଥିତ ଅଛ ଏବଂ ତୁମେ ଯେ ଆମ ହାତ ଧରି ଆମମାନଙ୍କୁ ଉଦ୍ଧାର କରିଛ, ସେଥିପାଇଁ ତୁମ ପବିତ୍ର ନାମକୁ ଆମେ ଧନ୍ୟବାଦ ଦଉଅଛୁ। ଧନ୍ୟବାଦ ଦଉଅଛୁ ପିତା ପରମେଶ୍ୱର ଯେ ବିଶେଷ ଭାବରେ ଯୋଉ ଇତିଶ୍ରୀ ଭଉଣୀ ଯୋଉ ସାକ୍ଷ୍ୟ ଦେଲେ, ହଁ ପିତା, ସେଥିପାଇଁ ତୁମ ପବିତ୍ର ନାମକୁ ଧନ୍ୟବାଦ ଦଉଛି ଯେ ତୁମେ ଉଦ୍ଧାରକର୍ତ୍ତା ପରମେଶ୍ୱର। ହଁ ପିତା ପରମେଶ୍ୱର, ତୁମେ ସୁରକ୍ଷା ପ୍ରଦାନ କରିଛ ପଙ୍କଜ ଭାଇଙ୍କ ମାଙ୍କୁ, ସେଥିପାଇଁ ତୁମ ପବିତ୍ର ନାମକୁ ଆମେ ଧନ୍ୟବାଦ ଦଉଛୁ। କାରଣ ପିତା, ସିଏ ତୁମର ବୃଦ୍ଧ ଦାସୀ, ତୁମେ ମାତାର ଗର୍ଭରୁ ଆଜି ପର୍ଯ୍ୟନ୍ତ ତୁମେ ତାଙ୍କୁ ବହି ଆସିଛ ବୋଲି ତୁମ ପବିତ୍ର ନାମକୁ ଧନ୍ୟବାଦ ଦଉଛି। ହଁ ପିତା, ତୁମେ କହିଛ ଆମେ ପକ୍ଷ ପର୍ଯ୍ୟନ୍ତ ଆମେ ବହିବା, ଆମ୍ଭେ ସେହି ଅଟୁ। ହଁ ପିତା ପରମେଶ୍ୱର, ତୁମେ ତାଙ୍କୁ ବହୁଛ ବୋଲି ତୁମ ପବିତ୍ର ନାମକୁ ଧନ୍ୟବାଦ ଦଉଛି। ବିଶେଷ ଭାବରେ ପିତା ପରମେଶ୍ୱର, ଆମମାନେ ପଙ୍କଜ ଭାଇଙ୍କ ମାଙ୍କ ପାଇଁ ପ୍ରାର୍ଥନା ନିବେଦନ କରୁଅଛୁ। ସେ ମାଉସୀଙ୍କ ପିତା ତୁମେ ଆଶୀର୍ବାଦ କର। ଏ ବୃଦ୍ଧ ବୟସରେ, ଏଇ ପରିଣତ ବୟସରେ ତୁମେ ତାଙ୍କୁ ସେଇ ପିତା ଶାରୀରିକ ସୁସ୍ଥତା, ଆତ୍ମିକ ସୁସ୍ଥତା, ସବଳତା ପ୍ରଦାନ କର, ଯେପରି ପିତା ପରମେଶ୍ୱର ସେ ସମ୍ପୂର୍ଣ୍ଣ ସୁସ୍ଥତା ପାଇଁ ଠିଆ ହେବେ, ତୁମରି ଗୌରବ କରିବେ। ତାଙ୍କ ସେ ଅସ୍ଥି ମଜ୍ଜାରେ ଯେପରି ତୁମରି ଏ ସେ ତୁମ ଶକ୍ତି ପ୍ରବାହିତ ହବ, ସେଥିପାଇଁ ତୁମେ ସାହାଯ୍ୟ, ଅନୁଗ୍ରହ, ଆଶୀର୍ବାଦ କର। କାରଣ ତୁମ ବାକ୍ୟ ତୁମେ କହିଛ, ତୁମ ଦୁର୍ବଳତାରେ ଆମ ଶକ୍ତି ସିଦ୍ଧ ହୁଏ। ହଁ ପିତା, ତୁମ ଶକ୍ତିକି ତୁମେ ସିଦ୍ଧ କର ଏବଂ ତାଙ୍କୁ ସମ୍ପୂର୍ଣ୍ଣ ସୁସ୍ଥତା ଦିଅ। ଇତିଶ୍ରୀ ଭଉଣୀଙ୍କ ମାଙ୍କୁ ମଧ୍ୟ ପିତା, ତାଙ୍କ ପାଇଁ ମଧ୍ୟ ଆମେ ପ୍ରାର୍ଥନା ନିବେଦନ କରୁଅଛୁ। ତୁମେ ତାଙ୍କର ସହବର୍ତ୍ତୀ ପରମେଶ୍ୱର ହୁଅ ଏବଂ ତୁମରି ଗୌରବାର୍ଥେ ତୁମେ ତାଙ୍କୁ ନିୟୋଜିତ କର। ବିଶେଷ ଭାବରେ ଇତିଶ୍ରୀ ଭଉଣୀ ଯୋଉ ପ୍ରାର୍ଥନା ନିବେଦନ କରିଥିଲେ ତାଙ୍କ ମାଉସୀଙ୍କ ପାଇଁ, ହଁ ପିତା, ସେ ଚାଲି ପାରୁନଥିଲେ, ଧନ୍ୟବାଦ ଦଉଛି ତୁମେ ତାଙ୍କର ସେଇ ଅସ୍ଥି ମଜ୍ଜାରେ ତୁମେ ଶକ୍ତି ପ୍ରଦାନ କଲ ଏବଂ ସେ ଅଳ୍ପ ଅଳ୍ପ ଚାଲିବା ସେଥିପାଇଁ ତୁମ ମହାନାମକୁ ଧନ୍ୟବାଦ ଦଉଅଛି। କାରଣ ତୁମେ ହଉଛ ଯିହୋବା ରାଫା ପରମେଶ୍ୱର, ତୁମେ ହଉଛ ଆରୋଗ୍ୟକାରୀ ଅନୁଭୂତି ତୁମେ ଆମମାନଙ୍କୁ ପ୍ରଦାନ କରିଛ ବୋଲି ତୁମ ପବିତ୍ର ନାମକୁ ଧନ୍ୟବାଦ ଦଉଅଛି। ଧନ୍ୟବାଦ ଦଉଅଛି ପିତା ପରମେଶ୍ୱର ପିତା ଭଉଣୀଙ୍କ ପାଇଁ। ପିତା ପରମେଶ୍ୱର, ତୁମେ ତାଙ୍କୁ ଆଉ ଏକ ନୂତନ ବର୍ଷରେ ଆଜି ପଦାର୍ପଣ କରିବାକୁ ସୁଯୋଗ ଦେଇଅଛ, ସେଥିପାଇଁ ତୁମ ପବିତ୍ର ନାମକୁ ଧନ୍ୟବାଦ ଦଉଛି, ଧନ୍ୟବାଦ ଦଉଛି। ଗତ ବର୍ଷ ସାରା ତୁମେ ତାଙ୍କର ସହବର୍ତ୍ତୀ ପରମେଶ୍ୱର ହେଲ, ତୁମେ ତାଙ୍କ ଦକ୍ଷିଣ ହସ୍ତକୁ ଧରି ତାଙ୍କ ସହିତ ଇମାନୁଏଲ ପରମେଶ୍ୱର ହେଇ ଗମନ କଲ ଏବଂ ପିତା ପରମେଶ୍ୱର ପ୍ରତ୍ୟେକଟି ମଙ୍ଗଳ ଦାନରେ ପୂର୍ଣ୍ଣ କଲ ବୋଲି ତୁମ ପବିତ୍ର ନାମକୁ ଧନ୍ୟବାଦ ଦଉଛି, ଧନ୍ୟବାଦ ଦଉଛି। ପିତା, ଗତ ବର୍ଷ ତାଙ୍କ ଯୋଉ ଅପରେସନ ହେଲା, ବିଭିନ୍ନ ସମସ୍ୟା, ବିଭିନ୍ନ ପିତା ପ୍ରତିବନ୍ଧକ ମଧ୍ୟ ଦେଇ ସେ ଗତି କଲେ, କିନ୍ତୁ ପିତା ପରମେଶ୍ୱର ତୁମେ ଯେ ଜାଣିବାକୁ, ତୁମେ ଯେ ଅନୁଭୂତି ପ୍ରଦାନ କଲ ଯେ ତୁମେ ପ୍ରତ୍ୟେକଟି ମଧ୍ୟରେ ଉପସ୍ଥିତ ରହି ତୁମେ ତାଙ୍କୁ ସାହାଯ୍ୟ ପ୍ରଦାନ କରିଛ ବୋଲି ତୁମ ପବିତ୍ର ନାମକୁ ଧନ୍ୟବାଦ ଦଉଛି। ବିଶେଷ ଭାବରେ ପିତା ପରମେଶ୍ୱର, ସ୍ମିତା ଭଉଣୀଙ୍କର ତାଙ୍କ ପରିବାର ପାଇଁ ଆମେ ପ୍ରାର୍ଥନା ନିବେଦନ କରୁଅଛୁ। ପିତା, ତୁମେ ତୁମର ସ୍ୱର୍ଗୀୟ ଶାନ୍ତି, ସ୍ୱର୍ଗୀୟ ଆନନ୍ଦ ସେ ପରିବାରରେ ଭରିଦିଅ। ପିତା ପରମେଶ୍ୱର, ତୁମରି ଗୌରବାର୍ଥେ ସେ ପରିବାରକୁ ଦୁଇ ଗୁଣ ଉତ୍ସାହରେ ତୁମ ରାଜକାର୍ଯ୍ୟ ପାଇଁ ତୁମେ ନିୟୋଜିତ କର। ଏହି ସମୟରେ ପିତା ପରମେଶ୍ୱର ଧନ୍ୟବାଦ ଦଉଅଛି ଯେ ପିତା ତୁମେ ରୁମାକୁ ରାହୁଲକୁ ସେଇ ଜ୍ୱର ରୋଗରୁ ସୁସ୍ଥତା ଦେଲ। ପିତା ପରମେଶ୍ୱର, ଧନ୍ୟବାଦ ଦଉଛି ତୁମେ ଆମମାନଙ୍କ ପ୍ରାର୍ଥନା ଶୁଣିଲ, ଧନ୍ୟବାଦ ଦଉଛି ତୁମେ ଆମମାନଙ୍କୁ ଉତ୍ତର ଦେଲ, ଧନ୍ୟବାଦ ଦଉଛି ପିତା ପରମେଶ୍ୱର ଯେ ତୁମରି ଏ ରାଜକାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ତୁମେ ସେମାନଙ୍କୁ ଶକ୍ତିଯୁକ୍ତ କରିଛ ବୋଲି ତୁମ ପବିତ୍ର ନାମକୁ ଧନ୍ୟବାଦ ଦଉଅଛି। ଏବଂ ବିଶେଷ ଭାବରେ ସେମାନଙ୍କ ନିମନ୍ତେ ପ୍ରାର୍ଥନା ନିବେଦନ କରୁଅଛି, ଯୋଉ ଶାରୀରିକ ଦୁର୍ବଳତା ସେମାନଙ୍କ ଶରୀରରେ ଦେଖା ଦେଇଛି, ଥଣ୍ଡା ଜ୍ୱର ଜନିତ ବ୍ୟାଧି ଯୋଗୁଁ, ପିତା ତୁମେ ତାହା ଦୂର କର ଏବଂ ପିତା ତୁମରି ଏ ଶକ୍ତିକୁ ସେମାନଙ୍କ ଜୀବନରେ ପ୍ରକାଶ କର, ଯେପରି ସେମାନେ ତୁମ ନାମକୁ ଗୌରବାନ୍ୱିତ କରିବା, ମହିମାନ୍ୱିତ କରିବା, ପ୍ରଶଂସିତ କରିବେ, ସେଥିରେ ତୁମେ ସାହାଯ୍ୟ, ଅନୁଗ୍ରହ, ଆଶୀର୍ବାଦ କର। ଏହି ସମୟରେ ପିତା ପରମେଶ୍ୱର ବିଶେଷ ଭାବରେ ରିୟା ପାଇଁ ଆମେ ଧନ୍ୟବାଦ ଦଉଅଛୁ, ତା ପରିବାର ପାଇଁ ଆମେ ଧନ୍ୟବାଦ ଦଉଅଛୁ। ପିତା, ସେ ସାନ ଶିଶୁ, ପିତା ପରମେଶ୍ୱର, ତଥାପି ତୁମେ ତାକୁ ବ୍ୟବହାର କରୁଅଛ ତୁମରି ରାଜକାର୍ଯ୍ୟ ପାଇଁ ବୋଲି ତୁମ ପବିତ୍ର ନାମକୁ ଧନ୍ୟବାଦ ଦଉଅଛି। ତା ଜୀବନରେ ତୁମେ, ତା ଜୀବନରେ, ତା ଭଉଣୀ ଜୀବନରେ, ପୁଣି ତାଙ୍କ ପରିବାର ଜୀବନରେ ତୁମେ ତୁମ ସ୍ୱର୍ଗୀୟ ଶାନ୍ତି, ସ୍ୱର୍ଗୀୟ ଆନନ୍ଦ ଭରିଦିଅ। ଏଇ ସାନ ପିଲା ଦି ଜଣଙ୍କ ଜୀବନରେ ତୁମେ ପିତା ବୁଦ୍ଧି ଜ୍ଞାନ ପ୍ରଦାନ କର, ଯେପରି ପିତା ପରମେଶ୍ୱର ଜାଗତିକ ଜ୍ଞାନରେ ବୃଦ୍ଧି ପାଇବା ସହିତ ଆତ୍ମିକ ଜ୍ଞାନରେ, ତୁମରି ଜ୍ଞାନରେ ବୃଦ୍ଧି ପାଇ ତୁମ ନାମକୁ ଗୌରବାନ୍ୱିତ କରିବାକୁ ପାରିବେ, ସେଥିପାଇଁ ତୁମେ ସାହାଯ୍ୟ, ଅନୁଗ୍ରହ, ଆଶୀର୍ବାଦ କର। ବିଶେଷ ଭାବରେ ଆଶିଷ ପାଇଁ ଏବଂ ତୁମରି ଦାସ ଅଜୟ ଭାଇଙ୍କ ପରିବାର ପାଇଁ ଆମେ ପ୍ରାର୍ଥନା ନିବେଦନ କରୁଅଛୁ। ପିତା, ତୁମେ ସେମାନଙ୍କୁ ତାଙ୍କ ପୁଅ ବୋହୂ ନାତୁଣୀ ସହିତ ଏକତ୍ର କଲ। ପୁଣି ପିତା ପରମେଶ୍ୱର ସେମାନେ ଲକଡାଉନ ସମୟରେ ଆସି ସ୍ୱଗୃହରେ ରହି ତୁମକୁ ଗୌରବ କରିବାକୁ ସୁଯୋଗ ପାଇଲେ ବୋଲି ତୁମ ପବିତ୍ର ନାମକୁ ଧନ୍ୟବାଦ ଦଉଛି, ଧନ୍ୟବାଦ ଦଉଛି ପରୀର ସାକ୍ଷ୍ୟ ପାଇଁ। ହଁ ପିତା, ତୁମେ ସାନ ପିଲା ହେଲେ ମଧ୍ୟ ତୁମେ ତାକୁ ସାହାଯ୍ୟ କଲ। ହଁ ପିତା, ସେ ବୁଝିପାରିଛି ଯେ ତୁମେ ସେମାନଙ୍କୁ ଆତ୍ମିକ ଭାବରେ ଅଭିବୃଦ୍ଧି ଘଟାଇବା ପାଇଁ ତୁମେ ଏଠାକୁ ଆଣିଥିଲ ଏବଂ ସୁନ୍ଦର ଆତ୍ମିକ ସହଭାଗିତା ମଧ୍ୟ ପ୍ରଦାନ କଲ ବୋଲି ତୁମ ପବିତ୍ର ନାମକୁ ଧନ୍ୟବାଦ ଦଉଛି, ଧନ୍ୟବାଦ ଦଉଛି। ପିତା ପରମେଶ୍ୱର, ସେମାନେ 5 ତାରିଖ ଦିନ ଫେରିଯିବେ, ତୁମେ ସେମାନଙ୍କ ସହବର୍ତ୍ତୀ ପରମେଶ୍ୱର ହୁଅ, କୁଶଳ ଯାଇ ନିଜର କାର୍ଯ୍ୟସ୍ଥଳରେ ପହଞ୍ଚି ତୁମକୁ ଗୌରବାନ୍ୱିତ କରିବା ସହିତ ତୁମକୁ ପ୍ରତିଦିନ ତୁମ ସଙ୍ଗରେ ଧରି ଆଗ ବଢିବାକୁ ପାରିବେ, ତୁମେ ସାହାଯ୍ୟ, ଅନୁଗ୍ରହ, ଆଶୀର୍ବାଦ କର। ଏ ପିତା ଚିତ୍ରସେନ ଭାଇଙ୍କ ପାଇଁ ମଧ୍ୟ ପ୍ରାର୍ଥନା କରୁଅଛି, ଧନ୍ୟବାଦ ଦଉଛି ତାଙ୍କ ପରିବାର ପାଇଁ। ହଁ ପିତା ପରମେଶ୍ୱର, ତୁମେ ଯେ ତୁମ ପକ୍ଷର ଛାୟା ତଳେ ଆବରି ତାଙ୍କୁ ତାଙ୍କ ପରିବାରକୁ ସୁରକ୍ଷା ପ୍ରଦାନ କଲ ଏବଂ ତାଙ୍କୁ ବହି ଆଣିଲ, ଆଉ ଏକ ନୂତନ ବର୍ଷରେ ପଦାର୍ପଣ କରିବାକୁ ସୁଯୋଗ ଦେଲ। ଏବଂ ପିତା ପରମେଶ୍ୱର ଏଇ ବର୍ଷରେ ପିତା ତୁମେ ଯେ ତାଙ୍କ ସହବର୍ତ୍ତୀ ପରମେଶ୍ୱର, ତାର ଅନୁଭୂତି ତୁମେ ତାଙ୍କୁ ପ୍ରଦାନ କରିଛ, ସେଥିପାଇଁ ତୁମ ପବିତ୍ର ନାମକୁ ଧନ୍ୟବାଦ ଦଉଅଛି। ଧନ୍ୟବାଦ ଦେବା ସହିତ ଚିତ୍ରସେନ ଭାଇ ତାଙ୍କ ପରିବାର ପାଇଁ ଆମେ ପ୍ରାର୍ଥନା ନିବେଦନ କରୁଅଛୁ। ତୁମ ସ୍ୱର୍ଗୀୟ ଶାନ୍ତି, ସ୍ୱର୍ଗୀୟ ଆନନ୍ଦ ତୁମେ ସେମାନଙ୍କ ପରିବାରରେ ପ୍ରଦାନ କର। ବିଶେଷ ଭାବରେ ପିତା ପରମେଶ୍ୱର ତୁମେ ଯୋଉ ତାଙ୍କୁ କାର୍ଯ୍ୟର ଦାୟିତ୍ୱ ଦେଇଛ ପିତା, ସୁଚାରୁ ରୂପେ ତୁଲେଇବା ପାଇଁ ପିତା ତୁମେ ତାଙ୍କୁ ସାହାଯ୍ୟ କର ଏବଂ ପିତା ପରମେଶ୍ୱର ତୁମରି ଗୌରବାର୍ଥେ ତୁମେ ତାଙ୍କ ପରିବାରକୁ ନିୟୋଜିତ କର। ଯାହା କିଛି ଗୁପ୍ତ ମାଗୁଣି ଭାବନା ଅଛି, ପ୍ରାର୍ଥନା ନିବେଦନ ଅଛି ପିତା, ହେ ନାଜରିତୀୟ ଯୀଶୁଙ୍କ ନାମରେ ତୁମେ ଶୁଣ ଏବଂ ସେମାନଙ୍କୁ ଉତ୍ତର ଦିଅ। ହେ ପିତା ପରମେଶ୍ୱର, ଏହି ସମୟରେ ଆମମାନଙ୍କ ମଣ୍ଡଳୀ ନିମନ୍ତେ ଆମେ ଧନ୍ୟବାଦ ଦଉଅଛୁ। ଆମମାନେ ସାନ ପଲ ହେଲେ ମଧ୍ୟ ପିତା ତୁମେ ଆମମାନଙ୍କ ପ୍ରତି ସଦା ସର୍ବଦା ତୁମ ଦୟା ଦୃଷ୍ଟି ଅନୁଗ୍ରହର ହସ୍ତ ରଖିଛ, ସେଥିପାଇଁ ତୁମ ପବିତ୍ର ନାମକୁ ଧନ୍ୟବାଦ ଦଉଅଛି, ଧନ୍ୟବାଦ ଦଉଅଛି। ଏଇ ମଣ୍ଡଳୀକୁ ତୁମେ ଆଦ୍ୟ ମଣ୍ଡଳୀ ଭରି ତୁମ ରାଜ କାର୍ଯ୍ୟ ପାଇଁ ତୁମେ ନିୟୋଜିତ କରିଅଛ।
ଧନ୍ୟବାଦ ଦଉଛି ମଣ୍ଡଳୀକି, କ୍ଷୁଦ୍ର ମଣ୍ଡଳୀ, ସାନ ପଲ ହେଲେ ମଧ୍ୟ ପିତା ତୁମ ବାକ୍ୟ ପ୍ରଚାର କରିବା ପାଇଁ ତୁମେ ଆମମାନଙ୍କୁ ନିୟୋଜିତ କରିଅଛ। ଧନ୍ୟବାଦ ଦଉଛି ପିତା ପରମେଶ୍ୱର, ତୁମର ଆତ୍ମିକ ଜ୍ଞାନରେ, ଆତ୍ମିକ ବୁଦ୍ଧିରେ ତୁମେ ଆମମାନଙ୍କୁ ପରିପୂର୍ଣ୍ଣ କରୁଅଛ। ଧନ୍ୟବାଦ ଦଉଛି ପିତା ପରମେଶ୍ୱର, ଏଇ ମଣ୍ଡଳୀକୁ ତୁମେ ଅନ୍ଧକାର ଜଗତରେ ତୁମର ଆଲୋକ ସଦୃଶ୍ୟ, ଆଲୋକ ବର୍ତ୍ତିକା ସଦୃଶ୍ୟ କରିଅଛ। ଧନ୍ୟବାଦ ଦଉଛି ଏଇ ମଣ୍ଡଳୀକୁ ତୁମେ ଆତ୍ମିକ ଉଦ୍ଦୀପନା ଆଣିଅଛ। ଧନ୍ୟବାଦ ଦଉଛି ଏଇ ମଣ୍ଡଳୀ ପ୍ରତି ତୁମେ ବିଶେଷ ମନୋଯୋଗୀ ହେଇଛ, ସେଥିପାଇଁ ତୁମ ପବିତ୍ର ନାମକୁ ଧନ୍ୟବାଦ ଦଉଛି। ଧନ୍ୟବାଦ ଦେବା ସହିତ ଏଇ ମଣ୍ଡଳୀ ନିମନ୍ତେ ପ୍ରାର୍ଥନା ନିବେଦନ କରୁଛି। ବିଶେଷ କରି ଆମମାନଙ୍କର ପାଳକ ଦ୍ୱୟଙ୍କ ପାଇଁ ଆମେ ପ୍ରାର୍ଥନା ନିବେଦନ କରୁଅଛୁ। ତୁମରି ଦାସ ପଙ୍କଜ ଭାଇଙ୍କ ପାଇଁ, ତୁମ ଦାସ ଅଜୟ ଭାଇଙ୍କ ପାଇଁ ଆମେ ପ୍ରାର୍ଥନା ନିବେଦନ କରୁଅଛୁ। ହେ ପିତା ପରମେଶ୍ୱର, ତୁମେ ତାଙ୍କୁ ଆହୁରି ଆତ୍ମିକ ଜ୍ଞାନରେ ପୂର୍ଣ୍ଣ କର, ପବିତ୍ର ଆତ୍ମାରେ ଅଭିଷେକ ଦିଅ, ଯେପରି ଉପଯୁକ୍ତ ଭାବରେ ଉପଯୁକ୍ତ ସମୟରେ ଉପଯୁକ୍ତ କାର୍ଯ୍ୟ କରି ପିତା ପରମେଶ୍ୱର ତୁମରି ରାଜବୃଦ୍ଧି କରିବାକୁ ପାରିବେ ଏବଂ ତୁମେ ଯୋଉ ମେଷମାନଙ୍କ ଦାୟିତ୍ୱ ଦେଇଛ, ସେ ମେଷମାନଙ୍କୁ ଉପଯୁକ୍ତ ଭାବରେ ଚଳିବାକୁ ପାରିବେ, ସେଥିପାଇଁ ତୁମେ ସାହାଯ୍ୟ, ଅନୁଗ୍ରହ, ଆଶୀର୍ବାଦ କର। ହେ ପିତା ପରମେଶ୍ୱର, ଏହି ସମୟରେ ଏଇ ମଣ୍ଡଳୀର ପିତା ସେଇ ମିଶନାରୀ ଭାଇମାନଙ୍କ ପାଇଁ ଆମେ ପ୍ରାର୍ଥନା ନିବେଦନ କରୁଅଛୁ। ମଧୁସ୍ମିତାଙ୍କ ପାଇଁ, ଯିଶାଇୟ ଭାଇଙ୍କ ପାଇଁ, ତିମୋଥି ଭାଇଙ୍କ ପାଇଁ ଆମେ ପ୍ରାର୍ଥନା ନିବେଦନ କରୁଅଛୁ। ପିତା, ସେମାନେ ପିତା ତୁମର ବାକ୍ୟ ନେଇ ଯୋଉ ଅପହଞ୍ଚ ଜାଗାରେ ପହଞ୍ଚୁଛନ୍ତି, ହଁ ପିତା ପରମେଶ୍ୱର, ତୁମେ ସେମାନଙ୍କ ସହବର୍ତ୍ତୀ ପରମେଶ୍ୱର ହୁଅ, ସେମାନଙ୍କୁ ବୁଦ୍ଧି ଜ୍ଞାନ ପ୍ରଦାନ କର, ସେମାନଙ୍କୁ ପିତା ଶାରୀରିକ ଭାବରେ ସୁସ୍ଥତା, ଆତ୍ମିକ ଭାବରେ ସୁସ୍ଥତା ପ୍ରଦାନ କର, ଯେପରି ପିତା ପରମେଶ୍ୱର ସେମାନେ ଦୁଇ ଗୁଣ ଉତ୍ସାହରେ ତୁମର ରାଜ କାର୍ଯ୍ୟ କରିବେ, ଅନେକ ହଜାର ଆତ୍ମାକୁ ତୁମରି ଉଦ୍ଦେଶ୍ୟରେ ଲାଭ କରିବେ ଏବଂ ତା ଦ୍ୱାରା ଯେପରି ତୁମେ ଗୌରବାନ୍ୱିତ, ମହିମାନ୍ୱିତ, ପ୍ରଶସ୍ତ ହବ, ସେଥିରେ ତୁମେ ସାହାଯ୍ୟ, ଅନୁଗ୍ରହ, ଆଶୀର୍ବାଦ କର। ଏହି ସମୟରେ ବିଶେଷ ଭାବରେ ଯିଶାଇୟ ଭାଇଙ୍କର ସେଇ ପରିବାର, ତାଙ୍କ ପୁତ୍ରଙ୍କ ପାଇଁ ଆମେ ପ୍ରାର୍ଥନା ନିବେଦନ କରୁଅଛୁ। ତାଙ୍କ ଶାରୀରିକ ଅସୁସ୍ଥତା, ଦୁର୍ବଳତା ଦେଖା ଦେଇଛି। ସେ ଅଜ୍ଞାନ ଶିଶୁ, ଆମେ ଜାଣୁନା କଣ ପାଇଁ ତାହା ହେଇଛି, କିନ୍ତୁ ତୁମେ ଯେ ତାର ନିର୍ମାଣ କର୍ତ୍ତା ପରମେଶ୍ୱର, ତା ଆମେ ବିଶ୍ୱାସ କରୁଅଛୁ ଏବଂ ତୁମେ ଯେ ଆରୋଗ୍ୟଦାତା ପରମେଶ୍ୱର, ତାହା ଆମେ ଭରସା ରଖିଅଛୁ। ତେଣୁ ପ୍ରାର୍ଥନା ନିବେଦନ କରୁଅଛୁ, ସେ ଅଜ୍ଞାନ ଶିଶୁକୁ ତୁମେ ସମ୍ପୂର୍ଣ୍ଣ ସୁସ୍ଥତା ଦିଅ ଏବଂ ପିତା ପରମେଶ୍ୱର ସେ ସମ୍ପୂର୍ଣ୍ଣ ସୁସ୍ଥତା ପାଇ ଯେପରି ତାର ପିତାମାତା ତୁମର ସାକ୍ଷ୍ୟ ବହନ କରିବା ପାରିବେ, ସେଥିରେ ତୁମେ ସାହାଯ୍ୟ, ଅନୁଗ୍ରହ, ଆଶୀର୍ବାଦ କର। ଯିଶାଇୟ ଭାଇ ଆଉ ତାଙ୍କର ସହଧର୍ମିଣୀ ପିତା ଏବଂ ତାଙ୍କ ପରିବାରରେ ତୁମେ ତୁମ ସ୍ୱର୍ଗୀୟ ଶାନ୍ତି ବର୍ତ୍ତା, ସେଇ ପରିବାରରେ ତୁମେ ପ୍ରେମ ଦିଅ, ଆନନ୍ଦ ଦିଅ ଏବଂ ତୁମରି ଏ ଗୌରବ କରିବା ପାଇଁ ସେମାନଙ୍କୁ ଆହୁରି ପିତା ତୁମେ ପ୍ରେରଣା ପ୍ରଦାନ କର। ହଁ ପିତା ପରମେଶ୍ୱର, ଏଇ ସମୟରେ ଆମେ ତୁମ ଦାସ ପଙ୍କଜ ଭାଇଙ୍କୁ ତୁମ ହାତରେ ସମର୍ପଣ କରୁଅଛୁ। ସେ ତୁମ ପବିତ୍ର ବାକ୍ୟ ନେଇ ଆଜି ଆମମାନଙ୍କୁ ଅଂଶୀ କରିବେ। ତୁମେ ତାଙ୍କୁ ମନୋନୀତ କରିଅଛ ବୋଲି ଧନ୍ୟବାଦ ଦଉଛି। ଆମେ ବିଶେଷ ଭାବରେ ପ୍ରାର୍ଥନା ନିବେଦନ କରୁଅଛୁ, ତୁମେ ତୁମ କ୍ରୁଶର ଉହାଡ଼ରେ ତାଙ୍କୁ ଲୁଚାଅ, ତାଙ୍କ ପବିତ୍ର ଆତ୍ମାରେ ପୂର୍ଣ୍ଣ କର, ପବିତ୍ର ଆତ୍ମାରେ ଅଭିଷେକ ଦିଅ, ଯେପରି ଆଜି ପବିତ୍ର ଆତ୍ମା ବକ୍ତା ହେଇ କଥା କହିବେ। କାରଣ ତୁମେ କହିଛ ବାକ୍ୟରେ, ତୁମମାନେ ବକ୍ତା ନୁହଁ, ମାତ୍ର ତୁମମାନଙ୍କ ଅନ୍ତଃକରଣ ଯୋଉ ପବିତ୍ର ଆତ୍ମା ବାସ କରନ୍ତି, ସେ ବକ୍ତା ହେଇ କଥା କହିବେ। ଆଜି ପିତା ପରମେଶ୍ୱର, ଆମେ ଦାବି କରୁଛୁ ଯେ ତୁମେ ପବିତ୍ର ଆତ୍ମାଙ୍କର ଦ୍ଵାରା ତୁମେ ଆମମାନଙ୍କୁ କଥା କୁହ, ଯେପରି ପ୍ରତ୍ୟେକ ଶ୍ରୋତାଙ୍କ ମାଂସ ରୂପ ହୃଦୟ ଫଳକରେ ପବିତ୍ର ଆତ୍ମା ସେ ବାକ୍ୟକୁ ଲେଖିଦେବେ, ସେ ବାକ୍ୟକୁ ହୃଦୟରେ ସଞ୍ଚୟ କରି ରଖି ଦୈନନ୍ଦିନ ଜୀବନ କାର୍ଯ୍ୟ ଲଗେଇବେ, ସେ ବାକ୍ୟକୁ ହୃଦୟରେ ସଞ୍ଚୟ କରି ରଖି ତୁମ ବିରୁଦ୍ଧରେ ପାପ ନ କରନ୍ତି, ସେ ବାକ୍ୟକୁ ହୃଦୟରେ ସଞ୍ଚୟ କରି ରଖି ଯେପରି ତୁମ ରାଜ୍ୟ ଧାର୍ମିକତା ଅନ୍ୱେଷଣ କରିବାକୁ ପାରିବେ, ସେଥିପାଇଁ ତୁମେ ସାହାଯ୍ୟ, ଅନୁଗ୍ରହ, ଆଶୀର୍ବାଦ କର। ହେ ପିତା ପରମେଶ୍ୱର, ଆଜି ଆମ ଜାଣତରେ ଅଜାଣତରେ ଯୋଉମାନେ ଅସୁସ୍ଥତା, ଦୁର୍ବଳତା ମଧ୍ୟରେ ଅଛନ୍ତି, ଆମେ ସେମାନଙ୍କୁ ମଧ୍ୟ ସ୍ମରଣରେ ଆଣୁଛୁ। ଯୋଉ ବୟୋଜ୍ୟେଷ୍ଠ ମାନେ ଆମ ମଣ୍ଡଳୀର ସଭ୍ୟ ସଭ୍ୟା ମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ସ୍ମରଣରେ ଆଣୁଛୁ। ପିତା, ପ୍ରତ୍ୟେକଙ୍କ ତୁମେ ସହବର୍ତ୍ତୀ ପରମେଶ୍ୱର ହୁଅ ଏବଂ ତୁମରି ଗୌରବାର୍ଥେ ତୁମେ ପ୍ରତ୍ୟେକଙ୍କ ଜୀବନରେ ତୁମ ଆଶ୍ଚର୍ଯ୍ୟ ନାମକୁ ପ୍ରକାଶ କର, ଯେପରି ପିତା ପରମେଶ୍ୱର ପ୍ରତ୍ୟେକ ଜଣ ତୁମ ମହିମାକୁ ଦେଖିବେ, ତୁମକୁ ମହିମାନ୍ବିତ କରିବେ, ସେଥିପାଇଁ ତୁମେ ସାହାଯ୍ୟ, ଅନୁଗ୍ରହ, ଆଶୀର୍ବାଦ କର। ବିଗତ ଦିନରେ ତୁମେ ବାକ୍ୟରେ ପ୍ରତିଜ୍ଞା କରିଥିଲ ଯେ ସଙ୍କଟ ଦିନରେ ଆମ୍ଭକୁ ଡାକ, ତହିଁରେ ଆମ୍ଭେ ତୁମକୁ ଉତ୍ତର ଦେବା, ତହିଁରେ ତୁମେ ଆମ ମହିମା ପ୍ରକାଶ କରିବ। ହଁ ପିତା ପରମେଶ୍ୱର, ଆମେ ଅବିରତ ତୁମ ଚରଣରେ ପ୍ରାର୍ଥନା ନିବେଦନ କରିଥିଲୁ, ଏଇ ସଙ୍କଟ ଦିନରେ ତୁମକୁ ଡାକିଥିଲୁ ଏବଂ ତୁମେ ଆମମାନଙ୍କର ପ୍ରତ୍ୟେକ ଜଣର ପ୍ରାର୍ଥନା ଶୁଣିଛ, ତୁମେ ଆମମାନଙ୍କୁ ଉତ୍ତର ଦେଇଛ, ତୁମ ମହିମାକୁ ଦେଖିବାକୁ ଦେଇଛ ଏବଂ ତୁମକୁ ମହିମାନ୍ବିତ କରି ତୁମ ସାକ୍ଷ୍ୟ ବହନ କରିବାକୁ ସୁଯୋଗ ଦେଇଛ ବୋଲି ତୁମ ପବିତ୍ର ନାମକୁ ଧନ୍ୟବାଦ ଦଉଅଛି। ହେ ପିତା ପରମେଶ୍ୱର, ଆଜି ଯୋଉମାନେ ଯୋଗ ଦେଇ ପାରିନାହାନ୍ତି କୌଣସି ପିତା କାର୍ଯ୍ୟବଶତଃ କିମ୍ବା ପ୍ରତିବନ୍ଧକ ବଶତଃ, ତୁମେ ସେ ପ୍ରତିବନ୍ଧକ ଦୂର କର। ପ୍ରତ୍ୟେକଙ୍କୁ ମନୋଯୋଗୀ କର ତୁମରି ଉପାସନା କରିବା ପାଇଁ, ତୁମରି ଗୌରବ କରିବା ପାଇଁ, ତୁମର ସାକ୍ଷ୍ୟ ବହନ କରିବା ପାଇଁ। ମଣ୍ଡଳୀଗତ ଭାବରେ ତୁ ମଣ୍ଡଳୀ ଯେ ତୁମ ଶରୀର, ଏହା ଯେପରି ସେମାନେ ବୁଝି ଏଇ ମଣ୍ଡଳୀରେ ଯୋଗ ଦେଇ ତୁମକୁ ଗୌରବାନ୍ୱିତ କରିବାକୁ ପାରିବେ, ସେଥିରେ ତୁମେ ସାହାଯ୍ୟ, ଅନୁଗ୍ରହ, ଆଶୀର୍ବାଦ କର। ଏବଂ ପ୍ରତ୍ୟେକ ଦିନରେ ପ୍ରତ୍ୟେକ ସମୟରେ ତୁମେ ଆମମାନଙ୍କ ପ୍ରାର୍ଥନା ଶୁଣି ଆସିଛ ବୋଲି ଧନ୍ୟବାଦ ଦଉଛି। ଧନ୍ୟବାଦ ଦଉଛି ପିତା ପରମେଶ୍ୱର ଯେ ତୁମେ ଆମମାନଙ୍କ ମଧ୍ୟରେ ଉପସ୍ଥିତ ଅଛ। ଧନ୍ୟବାଦ ଦଉଛି, ତୁମେ ଆମମାନଙ୍କ ପ୍ରତ୍ୟେକଟି ପ୍ରାର୍ଥନା ଶୁଣି ଉତ୍ତର ଦେଇଛ, ଦଉଛ ଏବଂ ଦବ। ଧନ୍ୟବାଦ ଦଉଛି, ନୂତନ ବର୍ଷରେ ତୁମେ ଆମମାନଙ୍କୁ ପଦାର୍ପଣ କରି ପ୍ରତ୍ୟେକ ଦିନର ପ୍ରତ୍ୟେକଟି ଭାର ଦାୟିତ୍ୱ ତୁମେ ନେଇଛ। କାରଣ ପିତା ପରମେଶ୍ୱର, ଆମେ ଦିନ ଗୁଡ଼ିକ ଜାଣିନାହୁଁ, କିନ୍ତୁ ତୁମେ ଏଇ ଦିନ ଗୁଡ଼ିକର ନିର୍ମାଣ କର୍ତ୍ତା ପରମେଶ୍ୱର। ତୁମେ ତୁମ ଯୋଜନା, ପରିକଳ୍ପନା, ଅଭିମତରେ ଦିନ ଗୁଡ଼ିକ ରଖିଅଛ ଏବଂ ଆମମାନଙ୍କୁ ଏଇ ଦିନ ଗୁଡ଼ିକ ମଧ୍ୟ ଦେଇ ଯିବା ସମୟରେ ତୁମେ ଆମମାନଙ୍କ ଦକ୍ଷିଣ ହସ୍ତକୁ ଧରି ରଖ ଏବଂ ତୁମେ ଆମମାନଙ୍କୁ ଆମ ଚଲା ପଥରେ ସହାୟକ ପରମେଶ୍ୱର ହୁଅ। ତୁମେ ଇମାନୁଏଲ ପରମେଶ୍ୱର ହୁଅ, ଯେପରି ପ୍ରତ୍ୟେକ ଦିନ ପ୍ରତ୍ୟେକ ସମୟ ତୁମକୁ ଗୌରବାନ୍ୱିତ କରୁ କରୁ ଆଗ ବଢିବାକୁ ପାରିବୁ। ସାହାଯ୍ୟ, ଅନୁଗ୍ରହ, ଆଶୀର୍ବାଦ କର। ମାଗିବାର ଯଦି ଭୁଲ, ଦୋଷ, ଅପରାଧ ଅଛି, କ୍ଷମା କର। ଯାହା ନ ମାଗିଛି ଦୟା ଜାତି ପ୍ରଦାନ କର। ତଥାପି ମୋ ଇଚ୍ଛା ନୁହଁ କିମ୍ବା ଆମମାନଙ୍କ ଇଚ୍ଛା ନୁହଁ, ମାତ୍ର ତୁମର ଇଚ୍ଛା ସଫଳ କର। ପ୍ରାର୍ଥନା ଶୁଣିଲ, ଉତ୍ତର ଦେଲ, ଧନ୍ୟବାଦ ଦେଇ ଏଇ ଛୋଟ ନିବେଦନ ଆମମାନଙ୍କ ମୁକ୍ତିଦାତା, ତ୍ରାଣକର୍ତ୍ତା, ମୃତ୍ୟୁଞ୍ଜୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗୁଅଛି, ଆମେନ୍।
ଆମେନ୍। ଧନ୍ୟବାଦ। ଏହା ବର୍ତ୍ତମାନ ଆମମାନେ ବାକ୍ୟରେ ଆମୋଦ କରିବାର ସମୟ, ଆଉ ସେଇ ସମୟରେ ଆମମାନେ ପ୍ରସ୍ତୁତିର ସହିତ ବାକ୍ୟ ଅଧ୍ୟୟନ କରିବା। ଆଉ ପ୍ରଭୁଙ୍କର ଦାସ, ଆମମାନଙ୍କର ମଣ୍ଡଳୀ ପାଳକ ରେଭରେଣ୍ଡ ପଙ୍କଜ କୁମାର ସାହାଣୀ, ସେ ଆମମାନଙ୍କୁ ବାକ୍ୟ ପରିବେଷଣ କରିବେ। ଆଉ ସେଇ ସମୟରେ ଆମମାନେ ଗୋଟିଏ ଗୀତ ଶୁଣିବା। ତାହା ହଉଛି ଭାଇ ଚିତ୍ରସେନ ଆଉ ତାଙ୍କ ପରିବାର ଆମମାନଙ୍କୁ ଗୋଟେ ସ୍ପେଶାଲ ନମ୍ବର ଉପସ୍ଥାପନ କରିବେ। ଭାଇ ଚିତ୍ରସେନ।
ପ୍ରଭୁ ଯୀଶୁ ତୁମେ ସୃଷ୍ଟି କରତା, ପ୍ରଭୁ ଯୀଶୁ ତୁମେ ଆରୋଗ୍ୟ ଦାତା, ପ୍ରଭୁ ଯୀଶୁ ତୁମେ ସୃଷ୍ଟି କରତା, ପ୍ରଭୁ ଯୀଶୁ ତୁମେ ଆରୋଗ୍ୟ ଦାତା, ପ୍ରେମର ତୁମେ ଦୟା ସାଗର, ପ୍ରେମର ତୁମେ ଦୟା ସାଗର, ପ୍ରଭୁ ଯୀଶୁ ତୁମେ ସୃଷ୍ଟି କରତା, ପ୍ରଭୁ ଯୀଶୁ ତୁମେ ଆରୋଗ୍ୟ ଦାତା, ପ୍ରଭୁ ଯୀଶୁ ତୁମେ ସୃଷ୍ଟି କରତା, ପ୍ରଭୁ ଯୀଶୁ ତୁମେ ଆରୋଗ୍ୟ ଦାତା। ଓ ପ୍ରଭୁ ଯୀଶୁ ସତ୍ୟ ସନାତନ, ରାଜା ମାନଙ୍କର ରାଜା ସେ ଯେ ରାଜନ। ମୋ ପ୍ରଭୁ ଯୀଶୁ ସତ୍ୟ ସନାତନ, ରାଜା ମାନଙ୍କର ରାଜା ସେ ଯେ ରାଜନ। ହୃଦୟର ତୁମେ ଦୟା ସାଗର, ହୃଦୟର ତୁମେ ଦୟା ସାଗର, ପ୍ରଭୁ ଯୀଶୁ ତୁମେ ସୃଷ୍ଟି କରତା, ପ୍ରଭୁ ଯୀଶୁ ତୁମେ ଆରୋଗ୍ୟ ଦାତା, ପ୍ରଭୁ ଯୀଶୁ ତୁମେ ସୃଷ୍ଟି କରତା, ପ୍ରଭୁ ଯୀଶୁ ତୁମେ ଆରୋଗ୍ୟ ଦାତା। ସାରା ଜଗତରେ ପ୍ରଭୁ ତୁମରି ରାଜ ଆସୁ, ସାରା ଜଗତରେ ପ୍ରଭୁ ତୁମରି ଜୟ ହେଉ, ସାରା ଜଗତରେ ପ୍ରଭୁ ତୁମରି ରାଜ ଆସୁ, ସାରା ଜଗତରେ ପ୍ରଭୁ ତୁମରି ଜୟ ହେଉ। ଜୀବିତ ଈଶ୍ୱର ଦୟା ସାଗର, ଜୀବିତ ଈଶ୍ୱର ଦୟା ସାଗର, ପ୍ରଭୁ ଯୀଶୁ ତୁମେ ସୃଷ୍ଟି କରତା, ପ୍ରଭୁ ଯୀଶୁ ତୁମେ ଆରୋଗ୍ୟ ଦାତା, ପ୍ରଭୁ ଯୀଶୁ ତୁମେ ସୃଷ୍ଟି କରତା, ପ୍ରଭୁ ଯୀଶୁ ତୁମେ ଆରୋଗ୍ୟ ଦାତା। ତୁମରି ଚରଣେ ସେବା କରିବି ଯେଉଁଦିନ, ଦୟା କର ଯୀଶୁ
ଧନ୍ୟବାଦ। ଆଜିର ଧ୍ୟାନ ନିମନ୍ତେ ଯେଉଁ ଶାସ୍ତ୍ରାଂଶ ମନୋନୀତ କରାଯାଇଛି, ତାହା ଆପଣମାନେ ପାଇବେ ଯିଶାଇୟଙ୍କ ପୁସ୍ତକ ତାର 43 ଅଧ୍ୟାୟ 18 ପଦରୁ ବା 21 ପଦର ଶେଷ ପର୍ଯ୍ୟନ୍ତ। ଯିଶାଇୟ ଭାବବାଦୀଙ୍କ ପୁସ୍ତକ ତାର 43 ଅଧ୍ୟାୟ 18 ପଦରୁ 21 ପଦର ଶେଷ ପର୍ଯ୍ୟନ୍ତ। ମୁଁ ଏହା ଆପଣମାନଙ୍କ ନିମନ୍ତେ ପାଠ କରୁଅଛି। ଯିଶାଇୟ ଭାବବାଦୀଙ୍କ ପୁସ୍ତକ 40 ଅଧ୍ୟାୟ 18 ପଦରୁ 21 ପଦର ଶେଷ ପର୍ଯ୍ୟନ୍ତ। ଏ ସ୍ଥାନରେ ଏପରି ଲେଖା ଅଛି, ତୁମମାନେ ଆଦ୍ୟ ବିଷୟ ସବୁ ସ୍ମରଣ କର ନାହିଁ, କିଅବା ପୁରାତନ ବିଷୟ ସବୁ ବିବେଚନା କର ନାହିଁ। ଦେଖ, ଆମ୍ଭେ ଏକ ନୂତନ କାର୍ଯ୍ୟ କରିବା, ତାହା ଏବେ ଅଙ୍କୁରିତ ହେବ, ତୁମେମାନେ କି ତାହା ଜାଣିବ ନାହିଁ? ଆହୁରି ଆମ୍ଭେ ପ୍ରାନ୍ତର ମଧ୍ୟରେ ପଥ ଓ ମରୁଭୂମିରେ ନଦ ନଦୀ କରିବା। କ୍ଷେତ୍ରର ପଶୁଗଣ, ଶୃଗାଳ, ଉଷ୍ଟ୍ର ପକ୍ଷୀଗଣ ଆମ୍ଭର ଗୌରବ କରିବେ, କାରଣ ଆମ୍ଭେ ଆପଣା ମନୋନୀତ ଲୋକମାନଙ୍କର ପାନାର୍ଥେ ପ୍ରାନ୍ତର ମଧ୍ୟରେ ଜଳ, ମରୁଭୂମିରେ ନଦ ନଦୀ ଯୋଗାଇବା। ସେଇ ଲୋକମାନଙ୍କୁ ଆମ୍ଭେ ପ୍ରଶଂସା ବର୍ଣ୍ଣନା କରିବା ନିମନ୍ତେ ସୃଷ୍ଟି କରିଅଛୁ। ଏହା ଈଶ୍ୱରଙ୍କର ବାକ୍ୟ। ଏହା ଶ୍ରବଣରେ ପଠନରେ ଈଶ୍ୱର ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆମମାନେ ଏହି ସମୟରେ ପ୍ରଭୁଙ୍କର ଦାସ ଆମମାନଙ୍କ ନିମନ୍ତେ ଈଶ୍ୱରଙ୍କ ଠାରୁ ପ୍ରାପ୍ତ ଯେଉଁ ବାକ୍ୟ ନେଇ ଆସିଅଛନ୍ତି, ଆମମାନେ ପ୍ରାର୍ଥନାର ସହିତ ତାହା ଶୁଣିବା ଏବଂ ଈଶ୍ୱରଙ୍କ ଦାସଙ୍କୁ ମୁଁ ଅନୁରୋଧ କରିବି, ପ୍ରଭୁ ତାଙ୍କ ଅନ୍ତରେ ଯେଉଁ କଥା କହିଛନ୍ତି ତାହା ସେ ଆମମାନଙ୍କୁ ବାଣ୍ଟିବେ। ଆଚାର୍ଯ୍ୟ ପଙ୍କଜ କୁମାର ସାହାଣୀ।
ସମସ୍ତଙ୍କୁ ନମସ୍କାର। ପ୍ରାର୍ଥନା କରିବା। ଗୌରବମୟ ପ୍ରଭୁ, ତୁମ ନାମକୁ ଧନ୍ୟବାଦ ଦଉଛୁ, ଯେଉଁ ବାକ୍ୟ ତୁମେ ଆମମାନଙ୍କୁ ଦେଇଅଛ। ପ୍ରଭୁ, ତୁମେ ଅନୁଗ୍ରହ କର, ତାହା ଯେପରି ଆମମାନେ ବୁଝିବାକୁ ପାରିବୁ ଆଉ ତଦନୁଯାୟୀ କାର୍ଯ୍ୟ କରିବାକୁ ପାରିବୁ, କାରଣ ତୁମରି ବାକ୍ୟ ଆମମାନଙ୍କର ଚରଣର ପ୍ରଦୀପ ଅଟେ ଏବଂ ଚଲାପଥର ଆଲୋକ ଅଟେ। ପ୍ରଭୁ, ତୁମର ସେ ବାକ୍ୟ ଯୋଉ ଆଲୋକ ଆଉ ଆମମାନଙ୍କ ଚଲାପଥର ପ୍ରଦୀପ, ପ୍ରଭୁ, ସେଥିରେ ତୁମେ ଆମମାନଙ୍କୁ ବିଶେଷ କରି ଦୟା କର। ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। 2022 ମସିହା ଦ୍ୱିତୀୟ ଦିନରେ ପ୍ରଭୁ ଆମମାନଙ୍କୁ ଏକତ୍ର କରିଅଛନ୍ତି ତାଙ୍କର ସେବା ଉପାସନା କରିବା ପାଇଁ। ସେଥିପାଇଁ ପ୍ରଭୁଙ୍କ ନାମକୁ ବିଶେଷ କରି ଧନ୍ୟବାଦ ଦିଏ। ବାକ୍ୟରେ ଏ ପ୍ରକାର ଲେଖାଯାଏ, ତୁମେମାନେ ଆଦ୍ୟ ବିଷୟ ସବୁ ସ୍ମରଣ କର ନାହିଁ। ଯିଶାଇୟ ତାର 43 ପର୍ବ 18 ପଦରୁ 21 ପଦ ଯଦି ଆମମାନେ ପାଠ କରୁ, ଯାହାକି ଅତି ସୁନ୍ଦର ଭାବରେ ପ୍ରଭୁ ଆମମାନଙ୍କୁ କଥା କହିଥାନ୍ତି, ଯାହାକି ଏଇ ନୂତନ ବର୍ଷ ପାଇଁ ଆମମାନଙ୍କ ପାଇଁ ଅନେକ ଉତ୍ସାହ ଆଉ ପ୍ରେରଣା ଅଟେ। ତିନୋଟି ବିଷୟ ଯଦି ଆମେ ଏଠି ଦେଖୁ, ଫାର୍ଷ୍ଟ ହଉଛି କଣ ନା, ଈଶ୍ୱର କହନ୍ତି, ତୁମେମାନେ ଆଦ୍ୟ ବିଷୟ ସବୁ ସ୍ମରଣ କର ନାହିଁ, ଯୋଉଟା କି ଫରଗେଟ, ଫେସ୍, ଆଉ ଗୋଟେ କଣ ଲେଖାଯାଉଛି ନା ଫୋର୍ସି। ତୁମେମାନେ ଭୁଲି ଯାଅ, ମନ ପକାଅ ନାହିଁ। ଦ୍ୱିତୀୟରେ ତୁମେ ଫେସ୍ କର ଆମମାନଙ୍କର ଆସନ୍ତା ସମୟକୁ। ଆଉ ତୃତୀୟରେ ହଉଛି କଣ ନା, ଯାହାର ଅଛି ଆମମାନଙ୍କ ଆଗରେ, ଯାହା ଆମମାନଙ୍କ ପାଇଁ ଅଛି, ତାହାକୁ ତୁମେ ଦେଖିକି ଆଗକୁ ଚାଲ। ପ୍ରିୟ ବନ୍ଧୁଗଣ, 2021 ଅବିକା ଆମମାନଙ୍କ ପାଖରେ ଆଉ ନାହିଁ। ଆମମାନେ ସେଇ ଦ୍ୱାର ଦେଶରେ ଥିଲୁ କିଛି ଘଣ୍ଟା ପୂର୍ବରୁ, ଆଉ ତାପରେ 2021 ଚାଲିଗଲା, ବର୍ତ୍ତମାନ 2022 ଆସିଗଲା। ଏହି ସମୟରେ ଯଦି ପ୍ରଭୁଙ୍କ ବାକ୍ୟ ଆମମାନଙ୍କୁ କଥା କୁହେ, ତୁମେମାନେ ଆଦ୍ୟ ବିଷୟ ସବୁ ବା ପୁରାତନ ବିଷୟ ସବୁ ତୁମେ ବିବେଚନା କର ନାହିଁ କି ସ୍ମରଣ କର ନାହିଁ, ତାହେଲେ କରିବ କଣ? ପୁରାତନ ବିଷୟ କଣ ଆମମାନଙ୍କୁ ମନେ ପଡିବ ନାହିଁ? ନିଶ୍ଚିତ ଭାବରେ। ସେଥିପାଇଁ ଗୀତ ସଂହିତା 105 ପର୍ବ 5 ପଦ ଏବଂ 6 ପଦ ଲେଖାଯାଉଛି, ତୁମେମାନେ ତାଙ୍କର ଆଶ୍ଚର୍ଯ୍ୟ କ୍ରିୟା ସକଳକୁ ତୁମେ ସ୍ମରଣ କର, ସ୍ମରଣ କର। ଆମମାନଙ୍କ ଜୀବନରେ ଯାହା କିଛି ଅତୀତରେ ଯାହା କିଛି ଭୁଲ ହୋଇଯାଇଛି, ଯେ ଯୋଉ ବିଷୟ ନେଇ ଆମମାନେ ପ୍ରଭୁଙ୍କର ସେଇ ଚକ୍ଷୁର ଲୋତକର କାରଣ ହୋଇଯାଇଛୁ, ସେସବୁ ସୈତାନ ଆଗ ମନେ ପକେଇବ। କିନ୍ତୁ ପବିତ୍ର ଆତ୍ମା ଯେତେବେଳେ ଆମମାନଙ୍କୁ ସ୍ମରଣ ଆଣନ୍ତି, ସେତେବେଳେ ଆମମାନଙ୍କର କ୍ରନ୍ଦନ ଆସିଥାଏ। ଆମମାନେ କ୍ରନ୍ଦନ କରିଥାଉ, କ୍ଷମା ମାଗିଥାଉ, ଆଉ ପ୍ରଭୁ ଆମମାନଙ୍କୁ ଏଇ ବୋଧ ଦେଇଥାନ୍ତି ଯେ ତୁମର ପାପ କ୍ଷମା କର। କିନ୍ତୁ ମନ୍ଦ ଆତ୍ମା କଣ କରେ ନା, ସବୁବେଳେ ଆମମାନଙ୍କର ପଛକୁ ନେବା ପାଇଁ ବାଧ୍ୟ କରାଏ।
ଯେତେବେଳେ ଆମେ 2021କୁ ବାଏ ବାଏ କରିସାରିଛୁ, ଆଉ ଏ 2022ରେ ଗୋଟିଏ ବିଷୟ ଆମମାନଙ୍କ ପାଇଁ ମନେ ରଖିବା ଦରକାର, ଯୋଉ ଏଟା ଲେଖାଯାଉଛି, "We must forget what is past." ତା ଭିତରେ ଏଥିରେ ଦୁଇଟି ଥଟ୍ସ ରହୁଛି ବା ବିଷୟ ରହୁଛି। କଣ ନା ଗୋଟେ ହଉଛି ରେଟ୍ରୋସ୍ପେକ୍ଟ ଆଉ ଗୋଟେ ହଉଛି ଇଣ୍ଟ୍ରୋସ୍ପେକ୍ଟ। ଆମମାନେ ପଛକୁ ଅନେଇଥାଉ, ଆଉ କଣ ନା ଇଣ୍ଟ୍ରୋସ୍ପେକ୍ଟରେ କଣ ନା ମାନେ ୱିଦିନ୍, ଆମମାନେ ନିଜକୁ ଦେଖିଥାଉ, ଆମମାନଙ୍କର ଭିତରେ କଣ ଅଛି। ଯଦି ଆମମାନଙ୍କର ପୁରାତନ ବିଷୟ ଯାହାକି ଆମମାନଙ୍କୁ ଦୁଃଖ, ଲଜ୍ଜା, ଅପମାନକୁ ମନେ ପକେଇ ଦିଏ ବା ଆମମାନଙ୍କୁ ସେଇ ଯଦି ସଢା ବିଷୟ ଗୁଡ଼ିକୁ ଯଦି ଆମମାନେ ଘାଣ୍ଟି ଥାଉ, ତାହେଲେ ସେଥିରୁ ଦୁର୍ଗନ୍ଧ ବାହାରିଥାଏ, ଆମମାନଙ୍କ ଜୀବନ ଆହୁରି କଷ୍ଟମୟ ହେଇଥାଏ। ଯେତେବେଳେ ପ୍ରଭୁ ଆମମାନଙ୍କୁ କ୍ଷମା କରନ୍ତି, ଆମମାନଙ୍କର ଅଧର୍ମ ସବୁ ଭୁଲି ଯାଆନ୍ତି। ଆଉ ଯଦି ରୋମୀୟ ପୁସ୍ତକ, ପ୍ରିୟ ବନ୍ଧୁଗଣ, ଆମେ ଯଦି ଦେଖୁ, ତାହେଲେ 7 ପର୍ବରେ ପ୍ରେରିତ ପାଉଲ ଯେ ପ୍ରକାର ଲେଖିଅଛନ୍ତି, 7:8ରେ ଯଦି ଆମେ ଦେଖୁ, 7 ପର୍ବ, 8 ପର୍ବ, ଏ ସମସ୍ତ ବିଷୟରେ ଆମମାନେ ପ୍ରଭୁଙ୍କର ଉପସ୍ଥିତ ପାଇପାରୁ। ଆଉ ଜଣେ ପାଉଲ ଜଣେ ଏ ପ୍ରକାର ଥିଓଲୋଜିଆନ ଅଟନ୍ତି, ଯାହାଙ୍କୁ ବର୍ତ୍ତମାନର ସୋକଲ୍ଡ ଥିଓଲୋଜିଆନ ମାନେ ତାଙ୍କୁ କ୍ରିଟିସାଇଜ କରନ୍ତି, ଏମିତି ଲେଖିବା ଦରକାର ନଥିଲା, ସେମିତି ଲେଖିବା ଦରକାର। ତ ଅନେକ ବିଦ୍ୱାନ ମାନେ ଅନେକ ପ୍ରକାର କଥା କହିଥାନ୍ତି, କିନ୍ତୁ ପ୍ରେରିତ ପାଉଲ ତାଙ୍କର ଗୋଟେ ପ୍ରାକ୍ଟିକାଲ ଥିଓଲୋଜି ଆମମାନଙ୍କ ପାଇଁ ଛାଡି ଯାଇଅଛନ୍ତି, ଯାହାକି ଆମମାନେ ତାଙ୍କୁ ଫଲୋ କରିଥାଉ, ଆମମାନଙ୍କୁ ବୁଝିବାକୁ ସହଜ ହେଇଥାଏ ଆଉ ପ୍ରାଞ୍ଜଳ ହେଇଥାଏ। ବହୁତ ଆଶ୍ଚର୍ଯ୍ୟ ଲାଗେ ପ୍ରଭୁଙ୍କର ଏହି ନିଗୂଢ଼ ବାକ୍ୟ ତାହାଙ୍କର ସେବକ ମାନଙ୍କୁ, ଯେଉଁମାନେ କି ପୁରା ଶିକ୍ଷାଗତ ଯୋଗ୍ୟତା କିଛି ନଥିଲା, ଯେଉଁମାନଙ୍କର ପ୍ରଫେସନ ଥିଲା ମାଛ ଧରାଳି, ସେମାନଙ୍କୁ ପ୍ରଭୁ ଏ ପ୍ରକାର ରେଭେଲେସନ ଦେଲେ, ଯାହାକି ଫାର୍ଷ୍ଟ ପିଟର ଯଦି ଆମେ ପାଠ ପଢୁ, ଯଦି ପାଠ କରୁ, ଅନେକ ବିଷୟ ଥାଏ ତାହାଙ୍କୁ ବୁଝିବାକୁ କଷ୍ଟ ହୁଏ। କିନ୍ତୁ ବାରମ୍ବାର ପଢିବା ଦ୍ୱାରା ପବିତ୍ର ଆତ୍ମା ଯେତେବେଳେ ଆମମାନଙ୍କୁ ଲିଡ୍ କରନ୍ତି, ଗାଇଡ କରନ୍ତି, ତାହା ମାନେ ବୁଝିପାରିଥାଉ। ସେଇ ପ୍ରେରିତ ପାଉଲ ଗୋଟିଏ ବିଷୟ କହୁଛନ୍ତି, ମୁଁ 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 କରି ଯେତେବେଳେ ସେ ରଖୁଛନ୍ତି, ଶେଷରେ କହୁଛନ୍ତି କଣ ନା ତାଙ୍କର କନକ୍ଲୁଜନ ଦଉଛନ୍ତି, ହାୟ ଦୁର୍ଭାଗ୍ୟ ମନୁଷ୍ୟ। ଯେତେବେଳେ ଆମେ ନିଜକୁ ସବୁବେଳେ ପ୍ରଥମ ସ୍ଥାନ ଦେଇଥାଉ, ସେତେବେଳେ ଆମମାନେ କେଉଁଠାରେ ସ୍ଥାନ ରଖିଥାଉ ଯେ ସେ ଆମମାନଙ୍କ ଜୀବନରେ ବା ପରିବାରରେ ବା ମଣ୍ଡଳୀରେ କାର୍ଯ୍ୟ କରିବେ। ପ୍ରକୃତରେ ଆମମାନଙ୍କର ଏଇ ନୂତନ ବର୍ଷରେ ଆମମାନେ ନିଶ୍ଚିତ ଭାବରେ ମୋର ସ୍ଥାନକୁ ଖାଲି କରି ଯଦି ଆମମାନେ ତାଙ୍କୁ ଯଦି ସ୍ୱାଗତ କରୁ, ଯଦି ସେ ଯଦି ଆମମାନଙ୍କ ମଧ୍ୟକୁ ଆସନ୍ତି, ତାହେଲେ ଏ ସମସ୍ତ ବିଷୟ ଗୁଡ଼ିକ ହଟିଯିବ। ଆମମାନଙ୍କର ଲଜ୍ଜା, ଆମମାନଙ୍କର ଅପମାନ, ଆମମାନଙ୍କର ଜୀବନରେ କଷ୍ଟ ବା ତିକ୍ତତା ଭାବ, କ୍ରୋଧ, ଏସବୁ ବିଷୟ ଦୂର ପାଇଯିବ, ଯେ ପର୍ଯ୍ୟନ୍ତ ପ୍ରଭୁ ଆମମାନଙ୍କ ହୃଦୟକୁ ସମ୍ପୂର୍ଣ୍ଣ ଭାବରେ ଅଧିକାର ନ କରିଅଛନ୍ତି। କେହି ଜଣେ କହନ୍ତି, "Our God wants all or not at all." ପ୍ରଭୁ ଚାହାନ୍ତି ସମସ୍ତ କିଛି। କୌଣସି ଏକ ଏ ପ୍ରକାର ବିଷୟ ନାହିଁ ତାହା ଈଶ୍ୱରଙ୍କ ସମ୍ମୁଖ ଯଦି ଆମେ ଲୁଚେଇକି ରଖୁ, ତାହେଲେ ଈଶ୍ୱର ଗୌରବାନ୍ୱିତ ହୋଇଥାନ୍ତି। ଈଶ୍ୱର ଚାହାନ୍ତି ସବୁ କିଛି ଆମମାନଙ୍କର ହସ୍ତଠୁ ନେଇକି ତଳିପା ପର୍ଯ୍ୟନ୍ତ, ଗୋଡ଼ ପର୍ଯ୍ୟନ୍ତ। ପ୍ରଭୁ ଚାହାନ୍ତି ଆମମାନେ ଯେପରି ତାଙ୍କ ପାଇଁ ବ୍ୟବହୃତ ହୋଇଥାଉ, ଆମେ ଯେପରି ତାଙ୍କର ଗୌରବ ପ୍ରଶଂସା ବର୍ଣ୍ଣନା କରୁ। ପ୍ରଥମ ପଏଣ୍ଟ ହେଲା କଣ ନା ଆମମାନେ ନିଶ୍ଚିତ ଭାବରେ ଭୁଲିଯିବା ଦରକାର ଆମମାନଙ୍କର ଅତୀତକୁ। ଆଉ ଯଦି ଆମମାନେ ସ୍ମରଣ ରଖୁ, ଯଦି ଆମମାନଙ୍କର କିଛି ବିଷୟ ମନେ ପଡେ, ତାହେଲେ ଆମମାନେ ନିଶ୍ଚିତ ଭାବରେ ମନେ ପକେଇବା କଥା ଯେ ପ୍ରଭୁ ଆମମାନଙ୍କୁ କି ପ୍ରକାର ଡେଲିଭରାନ୍ସ ଦେଇଥିଲେ, କି ପ୍ରକାର ଛୁଟକାରା ଦେଇଥିଲେ। ସେ ଇସ୍ରାଏଲ ଲୋକମାନଙ୍କୁ କୁହାଯାଉଛି କଣ ନା ତୁମେ ତାଙ୍କର ଆଶ୍ଚର୍ଯ୍ୟ କ୍ରିୟା ସକଳ ତୁମେ ସ୍ମରଣ କର। ପ୍ରଭୁ ତୁମକୁ କି ପ୍ରକାର ସେ ମିସ୍ରୀୟ ଲୋକମାନଙ୍କ ହସ୍ତରୁ ଉଦ୍ଧାର କରି ଆଣିଲେ। ଆଜି ପ୍ରଭୁ ଆମମାନଙ୍କ ଜୀବନରେ କି ପ୍ରକାର ଆଶ୍ଚର୍ଯ୍ୟ କର୍ମ, ସୁସ୍ଥତା ପ୍ରଦାନ କରିଛନ୍ତି, ଆଜି ସେ ସବୁ ବିଷୟ ମାନେ ନିର୍ଣ୍ଣୟ କରୁଛୁ ନା ଆମମାନେ ଆମମାନଙ୍କ ଜୀବନରେ କୋଉଠି ଫେଲିୟର୍ସ ହେଲା, କୋଉଠି ଆମମାନଙ୍କର ଭୁଲ ହେଲା, ଏସବୁକୁ ନେଇକି ଆମମାନେ ବିଶେଷ କରି ଧରିକି ରଖିଛୁ। ଯଦି ଆମମାନେ ଏ ସମସ୍ତ ବିଷୟକୁ ଯୋଉମାନେ ଧରି ରଖିଥାଉ, ତାହେଲେ ଆମମାନଙ୍କୁ ଆଗକୁ ଯିବାକୁ ଅସୁବିଧା ହେଇଥାଏ। ଆଉ ଶୈତାନ ହିଁ ଏହା ଚାହିଁଥାଏ ଆମମାନେ ଯେଉଁଠି ସେଇଠି ଥାଉ। ଆମମାନଙ୍କୁ ଯଦି ଭୁଲ ହୁଏ, ତାକୁ କରେକ୍ସନ କରି ଯେତେବେଳେ ଆମମାନଙ୍କୁ ଆଗକୁ ଯିବା ପାଇଁ ପ୍ରଭୁ ଆମମାନଙ୍କୁ ଆହ୍ୱାନ କରନ୍ତି, କିନ୍ତୁ ଆମମାନେ ପଛୁଆ ରହିଥାଉ। ଦ୍ୱିତୀୟ ବିଷୟ ହଉଛି କଣ ନା, 19 ପଦ ଲେଖାଯାଉଛି କଣ, ଦେଖ, ଆମ୍ଭେ ଏକ ନୂତନ କାର୍ଯ୍ୟ କରିବା। ଆଉ ଈଶ୍ୱରଙ୍କ କାର୍ଯ୍ୟ ସକଳ ଉପରେ ଆମମାନେ କେହି ଗୋଟେ କେହି ହେଲେ ଏଠି ଯେତେ ଜଣ ଅଛୁ, ଆମମାନେ ନ ଜାଣିଛୁ ବୋଲି କେହି କହିପାରିବାନି। ଆମମାନେ ସମସ୍ତେ ଜାଣିଛୁ ଈଶ୍ୱରଙ୍କର କାର୍ଯ୍ୟ, ଈଶ୍ୱରଙ୍କର ଆଶୀର୍ବାଦ, ମଙ୍ଗଳଦାନ, ସବୁ ବିଷୟ ଆମମାନେ ଜାଣିଛୁ। ଆମମାନେ ସାମ୍ନା କରିବା ଦରକାର। ଏଟା ଲେଖାଯାଉଛି, ଦେଖ, ଆମ୍ଭେ ଏକ ନୂତନ କାର୍ଯ୍ୟ କରିବା, ତାହା ଏବେ ଅଙ୍କୁରିତ ହେବ, ତୁମ୍ଭେମାନେ କି ତାହା ଜାଣିବ ନାହିଁ? ଆମମାନେ ଭାବିଥାଉ 2021 ଚାଲିଗଲା, ଏଇ 2022 ମୋ ଜୀବନ ଅତି ଆନନ୍ଦ ସୁଖକର ବିଷୟ ଅଟେ, ଆଉ ମୋର ଜୀବନରେ ପ୍ରଭୁ ନିଶ୍ଚିତ ଭାବରେ ଆଶୀର୍ବାଦ ଢାଳି ଦେବେ, ମୁଁ ପରିଶ୍ରମ କରୁଛି, ମୁଁ ପାଠ ପଢୁଛି, ସବୁ ବିଷୟ ଆଡ୍ ହେଇଯିବ, ଠିକ ଅଛି। Expect great things from God. ଆମମାନେ ଈଶ୍ୱରଙ୍କ ଠାରୁ ନିଶ୍ଚିତ ଭାବରେ ଆଶା କରିବା ଦରକାର, ପ୍ରାର୍ଥନା କରିବା ଦରକାର। ପ୍ରଭୁ ସମସ୍ତ ବିଷୟ ଆମମାନଙ୍କ ଜୀବନରେ ଆଡ୍ କରିବା ପାଇଁ ପ୍ରସ୍ତୁତ ଅଟନ୍ତି। କିନ୍ତୁ ଏଇ ନୂତନ ବର୍ଷରେ ଅନେକ ଅନେକ ସେ ମରୁଭୂମି ଦେଇ ଆମମାନଙ୍କ ପାଖରେ ଅଛି, ଅନେକ ଅନନୋନ୍ ଡେଜ୍ ଅଛି, ଅନନୋନ୍ ଟୁମୋରୋ ଅଛି, ଯାହାକି ଅଜଣା କାଲି ବା ଅଜଣା ଦିନ ଗୁଡ଼ିକ ଅଛି, ତାହା ଆମମାନେ ଜାଣିନାହୁଁ। ଏଟା ଲେଖାଯାଉଛି, ଯଦି ଆମେ ଦେଖୁ, ଅନେକ ରଗଡ଼ା ସ୍ଥାନ ସବୁ ଅଛି ଯେ ବନ୍ଧୁଗଣ, ଅନେକ ଉପତ୍ୟକା ଅଛି, ସେ ସବୁ ଦେଇକି ଆମକୁ ଯିବାକୁ ପଡିବ। ଏଇ ପ୍ରକାର ଭାବରେ ଆମମାନଙ୍କର 2021 ବର୍ଷ ଯାଇଥିଲା। ଆମମାନଙ୍କୁ ପ୍ରଭୁ ଅନେକ ବିଷୟ, ଅନେକ ଲେସନ ଆମମାନଙ୍କୁ ଶିଖେଇଲେ, ଆମମାନଙ୍କୁ ସୁସ୍ଥତା ଦେଲେ, ପ୍ରେମ କଲେ, ଆମମାନଙ୍କୁ ପ୍ରହାର କଲେ, ଆମମାନଙ୍କୁ ଆଲିଙ୍ଗନ କଲେ, ଆମମାନଙ୍କ ଜୀବନକୁ ଧନ୍ୟ କଲେ ପ୍ରିୟ ବନ୍ଧୁଗଣ। ଆଉ ଏଇ ନୂତନ ବର୍ଷରେ ଯଦି ଆମମାନେ ଅତୀତକୁ ଛାଡି ଦେଇକିରି, ଯଦି 2021କୁ ଛାଡିକିରି, ଈଶ୍ୱରଙ୍କର ଅନୁଗ୍ରହକୁ ଛାଡିକି ଆମେ ଯଦି ଭାବୁଛୁ ଆମମାନେ ପୁରା ଭିକ୍ଟୋରିୟସ୍ ଲାଇଫ କାଟିବା, ନିଶ୍ଚିତ ଭାବରେ କାଟିପାରିବା, but in the presence of the Lord, ଖ୍ରୀଷ୍ଟଙ୍କ ଠାରେ ଆମମାନେ କାଟିପାରିବା, ଈଶ୍ୱର ସେ ବିଜୟ ଜୀବନ କାଟିପାରିବା। କିନ୍ତୁ ପ୍ରଭୁଙ୍କୁ ଛାଡିକି ଯେତେବେଳେ ଜଗତରେ ଆମମାନେ ନିଜକୁ ନେଇ ଯଦି ଆମମାନେ ଉତ୍ତୀର୍ଣ୍ଣ ହେବାକୁ ଚାହୁଁଛୁ, ବିଜୟ ଜୀବନ କାଟିବାକୁ ଚାହୁଁଛୁ, ତାହେଲେ ଆମମାନେ ସେଥିରେ ସକ୍ସେସ୍ ହେଇପାରିବା ନାହିଁ। ପ୍ରିୟ ବନ୍ଧୁଗଣ, ଗୀତ ସଂହିତା 107 ଯଦି 4:9 ଯଦି ଆମେ ଦେଖୁ, ସେଇ ଲୋକମାନେ କଣ କଲେ ନା, ସେମାନେ କ୍ରନ୍ଦନ କଲେ, ଆଉ କଣ ହେଲା ନା, ଈଶ୍ୱର ସେମାନଙ୍କୁ ଯୋଗେଇଲେ। ଆମମାନଙ୍କୁ ଏଇ ବର୍ଷ ପ୍ରଭୁ କ୍ରନ୍ଦନର ସମୟ ଦେଇଛନ୍ତି, ପ୍ରଭୁ ମାଗିବାର ସମୟ ଦେଇଛନ୍ତି, ଯେତେବେଳେ ଆମମାନଙ୍କୁ ସୁଯୋଗ ମିଳେ। ଯେପରି ଆମମାନଙ୍କ ପାଳକ ମହାଶୟ କହୁଥିଲେ, ଖୁବ ସୁନ୍ଦର ଭାବରେ ଗୀତ ଗୁଡ଼ିକ ମଧ୍ୟ ଆମମାନଙ୍କ ପାଖରେ ପ୍ରେଜେଣ୍ଟ କରାଯାଇଛି। ଅନେକ ବିଷୟ ଆମମାନଙ୍କୁ ଗୀତରେ ମଧ୍ୟ ପ୍ରଭୁଙ୍କର ବାକ୍ୟ ପ୍ରସାର ହୋଇଥାଏ। ମୁଁ ଏଇଟା ବିଶ୍ୱାସ କରେ, ଗୀତ ଦ୍ୱାରା ପ୍ରଭୁ ଆମମାନଙ୍କୁ ମଧ୍ୟ କଥା କହିଥାନ୍ତି। କେବଳ ଯେ ବାକ୍ୟ ପ୍ରଚାର ଦ୍ୱାରା ହୁଏ ତାହା ନୁହଁ। ଅନେକ ସମୟରେ ଗୀତ ଆମମାନଙ୍କର କ୍ରନ୍ଦନ କରିବା ପାଇଁ ଆମମାନଙ୍କର ଭୁଲ ଗୁଡ଼ିକ ଦେଖେଇ ଦେଇଥାଏ। ସେ ଗୀତରେ ଏ ପ୍ରକାର ପ୍ରଭୁଙ୍କ ବାକ୍ୟ ଗୁଡ଼ିକ ସଜାଇକି ଥାଏ, ସେ ସ୍ୱର ଗୁଡ଼ିକ ଏ ପ୍ରକାର ହୃଦୟରେ ମାଡ଼ ହୁଏ। ଆଉ ମୋର ଭାଷା ହୁଏତ ଭୁଲ ହେଇପାରେ, କ୍ଷମା କରିବେ। କିନ୍ତୁ ସେଇ ପ୍ରକାର ଆମମାନେ କଣ ନା କ୍ରନ୍ଦନ କରିଥାଉ, କାନ୍ଦିଥାଉ, ପ୍ରଭୁ ତୁମେ ନିଶ୍ଚୟ ମୋ ପାପ କ୍ଷମା କରିଛ ଆଉ ତୁମେ ମତେ ପ୍ରେମ କରିଥାଅ, ତୁମର ଯନ୍ତ୍ରଣା ଏତେ କଣ ଅଧିକ? ପ୍ରିୟ ବନ୍ଧୁଗଣ, ଏଇ 2022 ମସିହା ଆମମାନଙ୍କ ପାଇଁ ଅନେକ କିଛି ଚ୍ୟାଲେଞ୍ଜେସ୍ ଗୁଡ଼ିକ ରଖିଅଛି, ତାହା ମାନେ ଜାଣିନାହୁଁ। କିନ୍ତୁ ଈଶ୍ୱର ଚାହାନ୍ତି ଆମମାନଙ୍କୁ ଏକ ଲାଙ୍ଗୁଳ ପରି ସିଏ କଣ କରା ଗଠନ କରିନାହାନ୍ତି। ପ୍ରିୟ ବନ୍ଧୁଗଣ, ଯଦି ପଶୁମାନଙ୍କ ଭିତରେ ଯଦି ଆମେ ଦେଖୁ, ତାହେଲେ ଗୋଟେ ବିଲୁଆ ଗୋଟେ ପଶୁ ଅଟେ, ଆଉ ସିଂହ ମଧ୍ୟ ସେ ବି ଗୋଟେ ପଶୁ ଅଟେ। ବିଲୁଆ ଯିଏକି ପଛକୁ ବାରମ୍ବାର ଅନାଏ, କିନ୍ତୁ ସିଂହ ଗର୍ଜନ କରି ଆଗକୁ ବଢିଥାଏ। ସେ କେବେ ପଛକୁ ଅନାଏନି କି ତାର ଯେତେବେଳେ ଶିକାର କରିଥାଏ, ସେ କଣ ନା ପଛୁଆ ଯାଇ କାମୁଡ଼େନି, ସବୁବେଳେ ଫେସ୍ ଟୁ ଫେସ୍ ସେ କଣ କରେ। ଆମମାନେ ନିଶ୍ଚିତ ଭାବରେ ଆମମାନଙ୍କର ଅତୀତକୁ ଭୁଲିବା ଦରକାର। ବର୍ତ୍ତମାନର ଯେ ସମସ୍ତ ବିଷୟ ଗୁଡ଼ିକ ଅଛି, ଅସୁବିଧାର କାରଣ ଗୁଡ଼ିକ ଅଛି, ଯେ ସମସ୍ତ ଅସୁସ୍ଥତାର କାରଣ ଗୁଡ଼ିକ ଅଛି, ସେ ସମସ୍ତ ମାଧ୍ୟମରେ ଆମମାନେ କି ପ୍ରକାର ସାମ୍ନା କରିବା ଆଉ ଈଶ୍ୱରଙ୍କ ସାହାଯ୍ୟରେ ଉପସ୍ଥିତିରେ, ସେଥିପାଇଁ ଆମମାନେ ଚିନ୍ତା କରିବା ଦରକାର। ଯେତେବେଳେ ଆମେ କ୍ରନ୍ଦନ କରିଥାଉ, ମାଥିଉ 7 ପର୍ବ ଲେଖାଯାଏ, ତୁମେ ମାଗ, ସେଥିରେ ତୁମମାନଙ୍କୁ ଦିଆଯିବ। ବହୁତ ପୁରୁଣା ଭର୍ସ, ବହୁତ ସଣ୍ଡେ ସ୍କୁଲ ଟାଇମରେ ଆମମାନେ ସ୍ୱର୍ଣ୍ଣମୟ ପଦ, ପ୍ରିୟ ବନ୍ଧୁଗଣ, ଆମେ ସାରିଅଛୁ। ଅନେକ ପ୍ରିଚର୍ସ ମାନେ ସେମାନେ ବାଇ ହାର୍ଟ ରଖିଦେଇଥାନ୍ତି ପ୍ରଭୁଙ୍କର ସେଇ ମେମୋରି ଭର୍ସ। ଆଉ କିନ୍ତୁ ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ପ୍ରଭୁଙ୍କର ବାକ୍ୟକୁ ଆମମାନେ ମନରେ ରଖିବା ବହୁତ ଉତ୍ତମ ଅଟେ। ଆମମାନଙ୍କ ସୁଦୀପ୍ତ ଭାଇ ଯେତେବେଳେ ସେ ଖାଲି ଭଲ ପ୍ରିଚର କରନ୍ତି, ପ୍ରିଚିଂ କରନ୍ତି ତା ନୁହଁ, ସେ ପ୍ରାୟ ବାକ୍ୟ ତାଙ୍କର ବାଇ ହାର୍ଟ ଅଛି। ସେଇ ଦୁର୍ଦିନ ଦିନ ଆସୁଛି ଯେତେବେଳେ କି ଆମମାନଙ୍କୁ କାର୍ଯ୍ୟ କରିବ। ଯେତେବେଳେ ଆମମାନଙ୍କ ପାଇଁ ଏଇ ପବିତ୍ର ଶାସ୍ତ୍ର ଆମମାନଙ୍କ ପାଖରୁ ନିଆଯିବ ଭାରି, ସେତେବେଳେ ଯଦି ଆମେ ତାହାଙ୍କର ବାକ୍ୟକୁ ନିଜ ହୃଦୟରେ ସଞ୍ଚିତ କରିଥିବୁ, ତାହେଲେ ଆମ ପାଇଁ କୌଣସି ଅସୁବିଧା ନାହିଁ। କ୍ଷମା କରିବ, ମୁଁ ଡାଇରେକ୍ଟଲି ତାଙ୍କ ନାଁ ମେନସନ କରିଦେଲି। କିନ୍ତୁ ଆମମାନଙ୍କ ଅନେକ ଲୋକମାନେ ଅଛନ୍ତି, ସେମାନେ କଣ ନା ପ୍ରଭୁଙ୍କ ବାକ୍ୟକୁ ହୃଦୟରେ ରଖନ୍ତି। ଆଉ ଯଦି ପ୍ରଭୁଙ୍କ ବାକ୍ୟକୁ ହୃଦୟରେ ରଖିକି ଆମମାନଙ୍କର କ୍ରୋଧ, ଆମମାନଙ୍କର ବିଭିନ୍ନ ପ୍ରକାର କାରୁକାର୍ଯ୍ୟ ଯଦି ଆମେ ଦେଖୁ, ତାହେଲେ ପବିତ୍ର ଆତ୍ମା ଦୁଃଖିତ ହୁଅନ୍ତି। ବାକ୍ୟ ଲେଖାଯାଏ, ତାହାଙ୍କ ଆତ୍ମାକୁ ତୁମେ ଶୋକିତ କର ନାହିଁ, ତୁମେ ଦୁଃଖିତ କର ନାହିଁ। ଆମେ ନିଶ୍ଚିତ ଭାବରେ ଏଇ ବର୍ଷ ଆମମାନେ ଈଶ୍ୱରଙ୍କୁ ଗୌରବ କରିବା ଦରକାର। ଆମମାନେ ଏଇ ବର୍ଷ ଆମମାନଙ୍କ ଜୀବନରେ, ଆମମାନେ ଅନ୍ୟମାନଙ୍କ ଜୀବନରେ ଏକ ହସ ଫୁଟେଇବାର ବର୍ଷ ବୋଲି ଆମମାନେ ଯେପରି କରିବାକୁ ପାରିବା, ସାମର୍ଥ୍ୟ ପାଇବା, ସେଥିପାଇଁ ପ୍ରଭୁଙ୍କର ସାହାଯ୍ୟ ମାଗିବା ଦରକାର। ଯଦି ଆମମାନଙ୍କ କଥାରେ ଯଦି କେହି ଜଣେ ଆନନ୍ଦିତ ହଉଛି, କେହି ଜଣେ ଈଶ୍ୱରଙ୍କ ସ୍ପର୍ଶ ପାଉଛି, ତାହେଲେ ସେ ବିଷୟକୁ ଆମେ ଧରି ରଖୁ। ଯଦି ଆମମାନଙ୍କ କଥା ଦ୍ୱାରା କାହାର ଆଘାତ ପ୍ରାପ୍ତ ହୁଏ, ଆମମାନଙ୍କର କ୍ରିୟା ସକଳ, ପ୍ରିୟ ବନ୍ଧୁଗଣ, ତାକୁ ମଧ୍ୟ ଚେଞ୍ଜ କରିବାର ଅଛି। ଏଇ 2022ରେ ଆମମାନଙ୍କୁ ନିଜକୁ ସଂଶୋଧନ କରିବାର ଅଛି। ଆମମାନେ ଭାବୁନା, ଆମେ ଭୁଲି ଯାଉ, ଆମେ ନିଶ୍ଚିତ ଭାବରେ ଭୁଲିଯିବା ଦରକାର ଯେ ଆମେ ବହୁତ ବଡ, ଆମମାନଙ୍କ ଜୀବନରେ ପ୍ରଭୁ ସବୁ କିଛି ଉତ୍ତମ ବିଷୟ ଯୋଗେଇ ସାରିଛନ୍ତି, ଆମମାନେ ଏନ୍ଜୟ କରିବା ତା ନୁହଁ। ଆମମାନେ ସଂଶୋଧନ କରିବାର ସମୟ ରହୁଛି। ଆଉ ତୃତୀୟରେ ହଉଛି କଣ ନା, ଆମମାନେ ବିଶେଷ କରି କଣ ନା ସେଇ ଆମମାନଙ୍କ ଆଗରେ ଯାହା ଅଛି ତାର ବିୟଣ୍ଡ ଆମମାନେ ଦେଖିବାକୁ ଚେଷ୍ଟା କରୁ। ପ୍ରଭୁ ଆଜି ଆମମାନଙ୍କ ପାଇଁ କଣ ରଖିଛନ୍ତି। ନିଶ୍ଚିତ ଭାବରେ ଅସୁସ୍ଥତା, ନିଶ୍ଚିତ ଭାବରେ ଲଜ୍ଜା, ଅପମାନ, ଦୁଃଖ, ପାଠ ପଢାର ଟାସ୍କ ବହୁତ ବଡ କଷ୍ଟ, ସେ ସବୁ ଥାଇପାରେ। ପ୍ରଭୁ ଚାହାନ୍ତି ଆମମାନଙ୍କୁ ତା ଆଗକୁ ଦେଖିବା ପାଇଁ। ଆଜି ମଣ୍ଡଳୀର କାର୍ଯ୍ୟକ୍ରମ, ଆଜି ପରିବାରର କାର୍ଯ୍ୟକ୍ରମ, ଆଜି ଆମମାନଙ୍କର ହୁଏତ ଅଭାବ ଆମମାନଙ୍କର ପରିବାରରେ ହୁଏତ ସ୍ଥାନ ପାଇପାରିଥାଏ। ସେ ସବୁ ସତ୍ତ୍ୱେ ଆମମାନେ ତାର ଆଗକୁ ଚିନ୍ତା କରିବା ଦରକାର। ପ୍ରଭୁ ଆଜି ଆମମାନଙ୍କଠୁ, ମୋଠୁ କଣ ଆଶା କରନ୍ତି? ଆମମାନେ ସେ ଯୋଶୁଆଙ୍କ ବିଷୟ ଯଦି ଦେଖୁ, ଯଦି ଫାର୍ଷ୍ଟ ପିଟର ଯଦି ଆମେ ଦେଖୁ, ସେଠାରେ ସେଇ ଅନନୋନ୍ ଟୁମୋରୋ, ଯିଏକି ମୋଶା ମୃତ୍ୟୁ ହୋଇଯାଇଛନ୍ତି, କିନ୍ତୁ ଯୋଶୁଆ ଯିଏକି ନ୍ୟୁ ଲିଡର, ଜଣେ ନୂତନ ଭାବରେ ଜଣେ ନେତା, ସେ ତାଙ୍କ ଆଗରେ ଗୋଟେ ବଡ ଚ୍ୟାଲେଞ୍ଜ ଥିଲା। ଆଉ ସେ କଣ କରିଥିଲେ ନା ସେ ଇସ୍ରାଏଲ ଲୋକମାନଙ୍କୁ ଲିଡ କରିଥିଲେ। ପ୍ରିୟ ବନ୍ଧୁଗଣ, ଏଇ ବର୍ଷ ହୁଏତ ଆମମାନଙ୍କ ଅନେକ ପରିବାରରେ ବିୟୋଗ ଘଟିଛି, କିନ୍ତୁ ଈଶ୍ୱର ଚାହାନ୍ତି ସମସ୍ତ ବିୟୋଗ ସ୍ଥାନରେ ସେ ନିଜ ଈଶ୍ୱରଙ୍କୁ ଆମମାନେ ଛିଡା କରୁ। ସମସ୍ତ ପ୍ରକାର ଅଭାବରେ ଆମମାନେ ଈଶ୍ୱରଙ୍କୁ ଛିଡା କରୁ। ଆଉ ଈଶ୍ୱରଙ୍କୁ ଯେତେବେଳେ ପ୍ରଥମ ସ୍ଥାନ ଆମେ ଦେଇଥାଉ, ସେ ସମସ୍ତ ମଧ୍ୟରେ ଆମମାନଙ୍କର ସେଇ ଅଜଣା ଦିନ ଗୁଡ଼ିକ କୌଣସି ଭାବରେ ଆମମାନଙ୍କ ଉପରେ ପ୍ରଭାବିତ ହୋଇପାରିବନି। ଆମମାନେ ଈଶ୍ୱରଙ୍କର ଅନୁଗ୍ରହରେ ଆଗକୁ ଚାଲିପାରୁ। ଆଉ ଯଦି ଆମମାନେ ପ୍ରଥମରେ ହେଲା କଣ, ଆମମାନେ ଆଦ୍ୟ ବିଷୟ ସବୁ ସ୍ମରଣ କରିବା ଦରକାର। We must forget what is past. Don't dwell. ଆମମାନଙ୍କର ସେଇ ଅତୀତର ବିଷୟ ଗୁଡ଼ିକୁ ନେଇ ଆମମାନେ ଧରି ରଖିବା ନାହିଁ, କିନ୍ତୁ ଆମମାନେ କଣ କରିବା ନା ତିନିଟା ବିଷୟ। ତୃତୀୟ ପଏଣ୍ଟ ରହୁଛି କଣ ନା ପ୍ରେ, ପ୍ରୋକ୍ଲେମ୍ ଆଣ୍ଡ ପ୍ରିପେୟାର। ଆମମାନେ ନିଶ୍ଚିତ ପ୍ରାର୍ଥନା କରିବା ଦରକାର। ଆସ୍କ 365 ଅଛି, ଆମମାନଙ୍କ ମାଣ୍ଡଳିକ ପ୍ରାର୍ଥନା ମଧ୍ୟ ଅଛି, ପ୍ରୋକ୍ଲେମ, ଅର୍ଥାତ୍ ଈଶ୍ୱରଙ୍କର ବାକ୍ୟକୁ ଆମମାନେ ପ୍ରଚାର କରିବା ଦରକାର। ଏହା କେବଳ ସୀମିତ ନୁହେଁ ପାଳକ, ପ୍ରଚାରକ, ଇଭାଞ୍ଜେଲିଷ୍ଟ ମାନଙ୍କ ପାଖରେ। ପ୍ରତି ବିଶ୍ୱାସୀ ବିଶ୍ୱାସିନୀ ମାନେ କି ପ୍ରକାର ଭାବରେ ଏଇ ଦିନମାନଙ୍କରେ ବାକ୍ୟକୁ ପ୍ରଚାର କରିବା ଅନ୍ୟମାନଙ୍କ ପାଇଁ, ସେଥିପାଇଁ ନିହାତି ଚିନ୍ତା କରିବା ଦରକାର, ପ୍ରାର୍ଥନା କରିବା ଦରକାର। ଆଉ ତୃତୀୟରେ ହଉଛି କଣ ନା, we must prepare ourselves. ଆମେ ନିଜେ ନିଜକୁ ପ୍ରସ୍ତୁତ କରିବା ସେଇ ଈଶ୍ୱରଙ୍କ ବାକ୍ୟ ପାଇଁ, ସେଇ ଈଶ୍ୱରଙ୍କ ରାଜ୍ୟ ପାଇଁ ପ୍ରସ୍ତୁତ କରିବା। ଆମମାନେ ନିଶ୍ଚିତ ଭାବରେ ମାଥିଉ 28:23ରେ ଲେଖାଯାଉଛି କଣ ନା, ଆମେ ନିଶ୍ଚିତ ଭାବରେ ସେ ଅନୁଗ୍ରହରେ ବଢିବା ଆଉ ଆମମାନଙ୍କ ପାଇଁ କଣ ନା ଆଗକୁ ଦେଖିବା ଦରକାର। ଆଉ ହିବ୍ରୁରେ ଯେ ପ୍ରକାର ଲେଖାଯାଏ, ଆମମାନେ ନିଶ୍ଚିତ ଭାବରେ ସେ ଗୋଟିଏ ବିଷୟ କରିବା। ଆମମାନଙ୍କ ସମସ୍ୟା, ଆମମାନଙ୍କର କଷ୍ଟ ଯନ୍ତ୍ରଣା ମଧ୍ୟରେ we must ଆମମାନେ ଗୋଟିଏ ବିଷୟ କ୍ରୁଶକୁ ଦେଖିପାରିବା, looking unto Jesus. Hebrew chapter 12 verse 1 to 2 ଯଦି ଆମେ ପଢିବା, ଆଉ ଏଟା ଦେଖୁ, ଆମମାନେ ଆମମାନଙ୍କର ଜୀବନ ହଉଛି ଗୋଟେ ଯାତ୍ରା ଅଟେ। ସେଇ ଜୀବନ ଯାତ୍ରାରେ ଆମମାନେ ଚାଲିପାରିବା, ଆମମାନେ ବିଜୟ ଜୀବନ କାଟିପାରିବା, ଯେତେବେଳେ ଆମମାନଙ୍କର ଚକ୍ଷୁ ଥିବ କ୍ରୁଶ ଉପରେ। କ୍ରୁଶାର୍ପିତ ଯୀଶୁ, ଯୋଉ କ୍ରୁଶରେ ହତ ହୋଇଥିଲେ, ଯୋଉ କ୍ରୁଶରେ ଟଙ୍ଗା ଦେଇ ଯାଇଥିଲେ ଆଉ ଦି ଜଣ ମଧ୍ୟ, କିନ୍ତୁ କୋଉ ଯୀଶୁକୁ, କାହାକୁ ଆମେ ଫଲୋ କରୁଛୁ? ଆମମାନେ ଫଲୋ କରିବା ଦରକାର ସେ ନାଜରିତୀୟ ଯୀଶୁଙ୍କୁ, ଯିଏକି ଆମମାନଙ୍କ ପାପ ପାଇଁ ମରା ଯାଇଥିଲେ ଆଉ ତାଙ୍କୁ କ୍ରୁଶରେ ଟଙ୍ଗା ହେଇଥିଲା ଆଉ ସେ ତାଙ୍କର ସମସ୍ତ ରକ୍ତକୁ ନିଗାଡ଼ିଥିଲେ। ଆମମାନେ ତାଙ୍କୁ ଦେଖିବା ଦରକାର, ସେ କ୍ରୁଶକୁ ଅନେଇବା ଦରକାର। ଯେତେବେଳେ କ୍ରୁଶକୁ ଦେଖୁ, ସେତେବେଳେ ଆମମାନଙ୍କ ପାଇଁ ଆହୁରି ଅନେକ ବିଷୟ ଆସେ, ନମ୍ରତା ଆସିଥାଏ। ଆମମାନେ କାହା ସାଙ୍ଗେ ଫାଇଟିଂ କରିବା ପାଇଁ ଆମମାନେ ପ୍ରଫେସନାଲି, ପ୍ରଭୁ ଆମମାନଙ୍କୁ ପ୍ରଫେସନ ଦେଇନାହାନ୍ତି। ଆମମାନେ କୌଣସି ପ୍ରକାର କଳହ କରିବା, ରାଗ ହିଂସା କରିବା, ଆମମାନେ କମ୍ପିଟିସନ କରିବା। ପିଲାମାନେ, ତୁମମାନେ ନିଶ୍ଚିତ କମ୍ପିଟେଟିଭ ମାଇଣ୍ଡ ରଖିବ ପାଠ ପଢାରେ, ନହେଲେ ପଛୁଆ ରହିଯିବ। କିନ୍ତୁ ପ୍ରଭୁ ଆମମାନଙ୍କୁ ଚାହାନ୍ତି ନମ୍ର ହେବା ପାଇଁ, ଏକ ସ୍ୱଭାବ ଯାହାକି ଶିଶୁର ସ୍ୱଭାବ ଧରିବା ପାଇଁ, ଯାହାକି ପ୍ରଭୁ ଆମମାନଙ୍କ ପାଇଁ ସେଇ ବିଷୟ ଆମମାନଙ୍କୁ ଚାହାନ୍ତି। ଯଦି ସେଇ ଶିଶୁର ସ୍ୱଭାବ ଯଦି ଆମମାନେ ଧରିଥାଉ, ତାହେଲେ ଆମମାନେ କଣ କରିଥାଉ ନା ଈଶ୍ୱରଙ୍କର ପ୍ରଶଂସା ଗୌରବ ପାଇଁ ପ୍ରସ୍ତୁତ ହେଇଥାଉ। ବା 21ରେ ଲେଖାଯାଏ, ସେଇ ଲୋକମାନଙ୍କୁ ଆମ୍ଭେ ଆପଣା ପ୍ରଶଂସା ବର୍ଣ୍ଣନା କରିବା ନିମନ୍ତେ ସୃଷ୍ଟି କରିଅଛୁ। ସେଇ ପରମେଶ୍ୱର କୁହନ୍ତି, "Is there anything too difficult for me?" କଣ କୌଣସି ବିଷୟ ଆମ ପକ୍ଷରେ ଅସମ୍ଭବ ଅଛି କି? ଆମେ ଏ ପ୍ରକାର ପରମେଶ୍ୱର, ଯେ କି ମରୁଭୂମିରେ ନଦ ନଦୀ ସୃଷ୍ଟି କରିବାର ପରମେଶ୍ୱର, ପ୍ରାନ୍ତର ମଧ୍ୟରେ ପଥ ପ୍ରସ୍ତୁତ କରିବାର ପରମେଶ୍ୱର, ଈଶ୍ୱରଙ୍କ ପକ୍ଷରେ କୌଣସି ଅସମ୍ଭବ ନୁହଁ। କିନ୍ତୁ ଆମେ କମ୍ପ୍ଲିକେସନ ନିଜେ ନିଜେ ଦ୍ଵାରା କରିଦଉଛୁ। ପ୍ରଭୁ, ଏ ପ୍ରକାର କି ପ୍ରକାର ହବ? ଆମମାନେ କି ପ୍ରକାର ଆମମାନଙ୍କ ପାଠପଢା, ଆମମାନଙ୍କର ମ୍ୟାଥ କି ପ୍ରକାର ହବ? ଆମମାନଙ୍କର ବିବାହ କାର୍ଯ୍ୟ, ଆମମାନଙ୍କର ଅନେକ ପ୍ରକାର ପ୍ରୋଗ୍ରାମ ଅଛି, କି ପ୍ରକାର କଣ୍ଡକ୍ଟ କରାଯିବ? ଈଶ୍ୱର କହନ୍ତି, ମୁଁ ତୁମ ସଙ୍ଗରେ ଅଛି। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। Thank you.
ଧନ୍ୟବାଦ ପାଳକ ମହାଶୟ। ଦୁଇଟି ବିଷୟ ଆପଣ ସମ୍ପୂର୍ଣ୍ଣ ରୂପେ ଆମମାନଙ୍କ ସମ୍ମୁଖକୁ ଆଣିଲେ ଏବଂ ନୂତନ ବର୍ଷ ନିମନ୍ତେ ଯେଉଁ ଆହ୍ୱାନ ଦେଇଛନ୍ତି, ପ୍ରଭୁ ଆପଣଙ୍କ ହୃଦୟ, ଆପଣଙ୍କ ମୁଖ ଦେଇ ଆମମାନଙ୍କ ପ୍ରତି, ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମମାନେ ସେ କ୍ରୁଶୀୟ ବିନିମୟରେ ଏବଂ ପବିତ୍ର ଆତ୍ମାଙ୍କର ଶକ୍ତିରେ ଯୋଉ ଦୁଇଟି ଆଜ୍ଞା ଆମମାନଙ୍କ ନିକଟରେ ରଖାହେଇଛି, ଆଦ୍ୟ ବିଷୟ ସ୍ମରଣ କର ନାହିଁ, ପୁରାତନ ବିଷୟକୁ ବିବେଚନା କର ନାହିଁ, ଆମମାନେ ତାହା କରିବାକୁ ସାମର୍ଥ୍ୟ ପାଇବା। ଆମମାନେ ପ୍ରାର୍ଥନା କରିବା। ଆଉ ପ୍ରଭୁ କହୁଛନ୍ତି, ଦେଖ, ଆମେ ଏକ ନୂତନ କାର୍ଯ୍ୟ କରିବା। ନିଶ୍ଚୟ ଏ ବର୍ଷର ଆରମ୍ଭରୁ ସେ ଆମମାନଙ୍କ ଜୀବନରେ ଏକ ନୂତନ କାର୍ଯ୍ୟ ଆରମ୍ଭ କରି ସାରିଛନ୍ତି। କେବଳ ତାଙ୍କ ଅନୁଗ୍ରହରେ ଆମମାନଙ୍କୁ ଦୁଇଟି ବିଷୟ ଆମମାନେ ସ୍ମରଣ କରିବା ଆଉ ତାଙ୍କ ସାହାଯ୍ୟରେ କାର୍ଯ୍ୟକାରୀ କରିବା। ତାହା ହେଉଛି ଆଦ୍ୟ ବିଷୟକୁ ସ୍ମରଣ କରିବା ନାହିଁ, ପୁରାତନ ବିଷୟକୁ ବିବେଚନା କରିବା ନାହିଁ। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆମମାନେ ଏହି ସମୟରେ ପ୍ରାର୍ଥନା କରିବା। ତାପରେ ପ୍ରଭୁ ଶିଖାଇଥିବା ପ୍ରାର୍ଥନା କରି, ଆଶିଷ ପ୍ରାର୍ଥନା କରି ଆଜିର ସେବା କାର୍ଯ୍ୟକୁ ସାରିବା। ମଙ୍ଗଳମୟ ପିତା, ତୁମେ ତୁମର ଧନ୍ୟବାଦ କରୁଛୁ। ତୁମର ଦାସଙ୍କ ମୁଖ ଦେଇ ପ୍ରଭୁ ତୁମେ ମଣ୍ଡଳୀକୁ ଏକ ଦର୍ଶନ ଦେଇଛ। ତାହା ହଉଛି ତୁମେ ଏଇ ମଣ୍ଡଳୀର ପ୍ରତ୍ୟେକ ଉପାସକ, ଉପାସିକା, ବିଶ୍ୱାସୀ ମାନଙ୍କ ଜୀବନରେ ଏକ ନୂତନ କାର୍ଯ୍ୟ କରିବା ପାଇଁ ଯାଉଅଛ ଏବଂ ସେଇ ନୂତନ କାର୍ଯ୍ୟ କରିବା ପାଇଁ ତୁମେ ଆମମାନଙ୍କୁ କହୁଅଛ ଯେ ଆମମାନେ ମନର ନୂତନୀକରଣ କରୁ। ପ୍ରଭୁ, ଆମମାନେ ରକ୍ତ ମାଂସର ମନୁଷ୍ୟ, ଆମମାନେ ଦୁର୍ବଳ, ଆମମାନେ ପାରୁନୁ। ପ୍ରଭୁ, ତୁମ ବାକ୍ୟରେ ତୁମେ କହିଲ, ତୁମମାନେ ଦୁର୍ବଳତାରେ ମୋର ଶକ୍ତି ପୂର୍ଣ୍ଣ ରୂପେ ପ୍ରକାଶ ପାଏ। ଆଜି ପ୍ରଭୁ ଆମମାନେ ସେଇ ପ୍ରାର୍ଥନା କରି ମାଗୁଛୁ, ପ୍ରଭୁ, ତୁମ ଶକ୍ତିରେ ତୁମେ ଆମମାନଙ୍କୁ ପୂର୍ଣ୍ଣତା ଦିଅ, ଯେପରି ଆମମାନେ ଏକ ବିଜୟ ଖ୍ରୀଷ୍ଟୀୟ ଜୀବନ ପାଇବାକୁ ପାରିବୁ ଏବଂ ପ୍ରଭୁ ତୁମ ଅନୁଗ୍ରହରେ ପୂର୍ଣ୍ଣ ହେଇ ପ୍ରଭୁ ତୁମର ଗୌରବ କରିବାକୁ ପାରିବୁ। କାରଣ ପ୍ରଭୁ ତୁମେ ଆମମାନଙ୍କୁ ଜଗତରେ ରଖିଛ, ତୁମେ ଆମମାନଙ୍କ ଜୀବନ ଦେଇ ଗୌରବାନ୍ୱିତ ମହିମାନ୍ୱିତ ହେବା ପାଇଁ ଚାହ। ହଁ ପ୍ରଭୁ, ଏ ବର୍ଷ ମଧ୍ୟରେ ଆମମାନେ ସେଇ ଯୋଗ୍ୟ ପାତ୍ର ଭାବରେ ତୁମରି ନିମନ୍ତେ ବ୍ୟବହୃତ ହେବାକୁ ପାରିବୁ। ତୁମର ସେଇ ସୁସମାଚାରକୁ, ତୁମର ସେଇ ସତ୍ୟକୁ ଆମେ ଲୋକମାନଙ୍କ ନିକଟରେ ପହଞ୍ଚେଇବାକୁ ପାରିବୁ, ସେଇ ଅନୁଗ୍ରହ ଦିଅ ବୋଲି ପ୍ରାର୍ଥନା କରୁଛୁ। ପାଳକଙ୍କୁ, ତାଙ୍କ ପରିବାରକୁ, ତାଙ୍କ ସେବା କାର୍ଯ୍ୟକୁ ପ୍ରଭୁ ତୁମେ ଆହୁରି ବିଶେଷ ଭାବରେ ଆଶୀର୍ବାଦ କର ବୋଲି ପ୍ରାର୍ଥନା କରୁଛୁ। ପ୍ରଭୁ, ଯୋଉ ଦୁଇ ଭଉଣୀଙ୍କର ପ୍ରାର୍ଥନାର ଅନୁରୋଧ ଆମମାନଙ୍କ ନିକଟରେ ପହଞ୍ଚିଛି, ପ୍ରଭୁ ଆମେ ସୁକସିନୀ ବେହେରାଙ୍କ ନିମନ୍ତେ ପ୍ରାର୍ଥନା କରୁଛୁ। ପ୍ରଭୁ, ତାଙ୍କର ସେଇ ଡାୟାଲିସିସ୍ ନିମନ୍ତେ ଯାହା ଆବଶ୍ୟକତା ଅଛି, ତାହା ପ୍ରଭୁ ତୁମେ ତାଙ୍କୁ ଯୋଗେଇ ଦିଅ। ତୁମେ ଅଭାବ ମୋଚନକାରୀ ପରମେଶ୍ୱର। ପ୍ରଭୁ, ତାଙ୍କର ଅଭାବ ମୋଚନ କରିଦିଅ। ପ୍ରଭୁ, ଯେତେବେଳେ ଆମମାନେ ପ୍ରାର୍ଥନା କରୁଛୁ ଭଉଣୀ ସୁରମା ଦାସଙ୍କ ନିମନ୍ତେ, ପ୍ରଭୁ ତୁମେ ତାଙ୍କୁ ମଧ୍ୟ ସମ୍ପୂର୍ଣ୍ଣ ଶାରୀରିକ ସୁସ୍ଥତା, ସ୍ୱାସ୍ଥ୍ୟତା ପ୍ରଦାନ କର। ପ୍ରଭୁ, ମାଣ୍ଡଳିକ ଜୀବନକୁ ତୁମେ ଆତ୍ମିକ ଭାବରେ ଆହୁରି ପରିପୃଷ୍ଟ କରି ତୁମର ଗୌରବ ତୁମେ ସଂଗ୍ରହ କର ବୋଲି ନିବେଦନ କରୁଛୁ। ପ୍ରଭୁ, ଆଜି ଦିନର ଅବଶିଷ୍ଟ ସମୟକୁ, ଏ ବର୍ଷର ଅବଶିଷ୍ଟ ଦିନ ଗୁଡ଼ିକୁ ଆମେ ତୁମରି ହାତରେ ଦଉଛୁ। ତୁମ ପବିତ୍ର ଆତ୍ମାଙ୍କର ଅଭିଷେକରେ ପ୍ରଭୁ ତୁମେ ଆମମାନଙ୍କ ହାତ ଧରି ତୁମର ଗୌରବ ନିମନ୍ତେ ଆମ ପ୍ରତ୍ୟେକ ଜଣଙ୍କୁ ତୁମେ କଢେଇ ନିଅ ବୋଲି ପ୍ରାର୍ଥନା କରୁଛୁ। ଆଜିର ସେବା କାର୍ଯ୍ୟକୁ ବିଶେଷ ଭାବରେ ତୁମେ ଆଶୀର୍ବାଦ ଯୁକ୍ତ କରିଛ, ପରିଚାଳିତ କରିଛ। ଧନ୍ୟବାଦ ଦେଇ ଏହି ପ୍ରାର୍ଥନା ତୁମ ପ୍ରିୟ ପୁତ୍ର ପ୍ରଭୁ ଯୀଶୁଙ୍କ ନାମରେ ମାଗିଲି, ଆମେନ୍। ଯେତେବେଳେ ଆମେ ପ୍ରଭୁ ଶିଖାଇଥିବା ପ୍ରାର୍ଥନା ଏକତ୍ର କରିବା। ହେ ଆମମାନଙ୍କର ସ୍ୱର୍ଗସ୍ଥ ପିତା, ତୁମ ନାମ ପବିତ୍ର ବୋଲି ମାନ୍ୟ ହଉ। ତୁମ ରାଜ୍ୟ ଆସୁ। ଯେ ରୂପେ ସ୍ୱର୍ଗରେ ସେ ରୂପେ ପୃଥିବୀରେ ତୁମର ଇଚ୍ଛା ସଫଳ ହେଉ। ଆଜି ଆମମାନଙ୍କୁ ପ୍ରୟୋଜନ ଆହାର ଦିଅ। ଆମମାନେ ଯେମିତି ନିଜ ନିଜ ଅପରାଧୀ ମାନଙ୍କୁ କ୍ଷମା କରିଅଛୁ, ସେହିପରି ଆମମାନଙ୍କ ଅପରାଧ ସବୁ କ୍ଷମା କର। ପରୀକ୍ଷାରେ ନ ଆଣ, ମନ୍ଦ ଠାରୁ ରକ୍ଷା କର। ରାଜ୍ୟ, ପରାକ୍ରମ, ଗୌରବ ତୁମର, ଆମେନ୍। ଆସନ୍ତୁ ଆମମାନେ ଆଶିଷ ଭିକ୍ଷା କରିବା। ଏତେବେଳେ ସଦାପ୍ରଭୁ ପରମେଶ୍ୱରଙ୍କ ପ୍ରେମ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ପବିତ୍ର ଆତ୍ମାଙ୍କର ଶାନ୍ତି, ଶକ୍ତି, ସହଭାଗିତା ଆମ ପ୍ରତ୍ୟେକ ଜଣଙ୍କର ସହିତରେ ସଦା ସର୍ବଦା ରହନ୍ତୁ। ଆମେନ୍। ଶାନ୍ତିରେ ଯାଆନ୍ତୁ, ଈଶ୍ୱରଙ୍କର ସେବା କରନ୍ତୁ। ପ୍ରତ୍ୟେକଙ୍କୁ ଖ୍ରୀଷ୍ଟୀୟ ପ୍ରେମ ନମସ୍କାର ସହିତ ଆଜିର ସେବା କାର୍ଯ୍ୟକୁ ଏହି ସ୍ଥାନରେ ସମାପ୍ତ କରାଗଲା।
ସମସ୍ତଙ୍କୁ ନମସ୍କାର।